ତ ପିଲାମାନେ, ତମକୁ ଜଣାଥିବ ଯେ ଦୈନନ୍ଦିନ ଜୀବନରେ ଆମେ ଖାଦ୍ୟ ଖାଆନ୍ତି କ'ଣ ପାଇଁ? ତମେ ବର୍ତ୍ତମାନ କହିବ, ଖାଦ୍ୟ ଖାଇଲେ ବଳ ହବ, ବଳ ହେଲେ ଆମେ କାମ କରିବା, ହଁ ନା ନାଇଁ? ବା ଖାଦ୍ୟ ଖାଇଲେ ଶକ୍ତି ହବ, ବଡିରେ ସବୁ କାମ ଆମର କାହା ଦ୍ୱାରା ହବ ନା ସେଇ ଶକ୍ତି ଦ୍ୱାରା ହବ। ଏତିକି କଥା ତ ସମସ୍ତଙ୍କୁ ଜଣା ଅଛି। କିନ୍ତୁ ତମକୁ ଜଣା ଅଛି ଖାଦ୍ୟର କ'ଣ କ'ଣ ଏମିତି ଉପାଦାନ ଅଛି ବା ଆମେ ଖାଉଥିବା ଖାଦ୍ୟର କ'ଣ ସବୁ ଉପାଦାନ ଅଛି, ଯୋଉ ଉପାଦାନ ଗୁଡ଼ିକ ଏସବୁ କାର୍ଯ୍ୟ କରେ? ତାହେଲେ ସେଇ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଗୋଟେ କଥା କହିଦେଉଛି, ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ ତାହେଲେ କ'ଣ କରିବ? ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ କର, ସାଙ୍ଗମାନଙ୍କ ସହିତ ୟାକୁ ସେୟାର କର ଭିଡ଼ିଓକୁ ବାରମ୍ବାର। ତା ସହିତ ଯଦି ଭିଡ଼ିଓକୁ ଦେଖ, ଭଲସେ ବୁଝିପାରିଲ, ତାହେଲେ ଗୋଟେ ଲାଇକ୍ ଦିଅ। ଧନ୍ୟବାଦ। ଏବେ ଦେଖିବା ଆମେ ଭିଡ଼ିଓକୁ। Hello dear students, welcome to our study channel. ତ ପିଲାମାନେ, ଆଜି ଆମେ ପଢ଼ିବା ପୋଷଣ। ପୋଷଣ ଇଏ ହେଉଛି ଦଶମ ଶ୍ରେଣୀର ଜୀବ ବିଜ୍ଞାନର ପ୍ରଥମ ବିଷୟ। ତାହେଲେ ଦେଖ, ଏ ଯେଉଁ ପୋଷଣ ଅଛି, ୟାକୁ ଠିକ୍ ସେ ବୁଝିବା ପୂର୍ବରୁ ପୋଷଣ ପ୍ରକ୍ରିୟା, ପୋଷଣ ହେଉଛି ଗୋଟେ ପିଲେ ପ୍ରକ୍ରିୟା। ଅର୍ଥାତ୍ ପୋଷଣ ବିଷୟରେ ଜାଣିବା ପୂର୍ବରୁ ଆମକୁ କିଛି ବେସିକ୍ ଜିନିଷ ଜାଣିବାକୁ ପଡ଼ିବ, ବେସିକ୍ କନସେପ୍ଟ ଆମକୁ କ୍ଲିୟର କରିବାକୁ ପଡ଼ିବ ଯେ ପୋଷଣ କ'ଣ, ଆକ୍ଚୁଆଲି କାହିଁକି ଦରକାର ହୁଏ ବା ଆମେ ଯେଉଁ ଖାଦ୍ୟ ଖାଉଛେ ତା ସହିତ ଖାଦ୍ୟ ସହିତ ପୋଷଣର ସମ୍ପର୍କ କ'ଣ ଅଛି। ତାହେଲେ ପ୍ରଥମେ ବୁଝିବା ପୋଷଣ ପ୍ରକ୍ରିୟାଟା କ'ଣ, ତାପରେ ବୁଝିବା ୟା ପଛରେ ଥିବା କନସେପ୍ଟ। ତାହେଲେ ବୁଝ, ମୁଁ ତମକୁ କ'ଣ କହିଲି ନା ପୋଷଣ ହେଉଛି ଗୋଟେ ପ୍ରକ୍ରିୟା। ତମେ ଯଦି କହିବ କାହାକୁ କୁହାଯାଏ ପୋଷଣ, ତାହେଲେ ପ୍ରଥମେ ଦେଖ, ତାହେଲେ ପୋଷଣ ଆମେ ତାକୁ କହିବା, ପୋଷଣ ଆମେ ତାକୁ କହିବା କାହାକୁ ନା ଇଏ ହେଉଛି ଗୋଟେ ପ୍ରକ୍ରିୟା। ପ୍ରଥମତଃ ଇଏ ହେଉଛି ଗୋଟେ ପ୍ରକ୍ରିୟା, ଯୋଉ ପ୍ରକ୍ରିୟା ମାଧ୍ୟମରେ ଆମେ ଯୋଉ ଖାଦ୍ୟ ଖାଉଛେ, ଖାଦ୍ୟରୁ ଶକ୍ତି ନିର୍ଗତ ହବ। ଶକ୍ତି ନିର୍ଗତ ହେଇସାରିଲା ପରେ ଶରୀରର ବିନିଯୋଗ ହବ। ଶରୀରର କୋଉ କୋଉ କାମ ହବ ନା ଶରୀର ବୃଦ୍ଧି ହବ, ତା ସହିତ ମରାମତି ହବ, କିମ୍ବା କୋଷ ଟିସୁର ଗଠନ ହଉ କିମ୍ବା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଏଇ ଯାକ କାମରେ ଯଦି ଲାଗିଲା, ତା ସହିତ ଅନ୍ୟାନ୍ୟ ଜୈବ ରାସାୟନିକ ପ୍ରତିକ୍ରିୟା ମଧ୍ୟ ଅଛି। ତାହେଲେ ବୁଝ, ଆମେ ଖାଉଥିବା ଖାଦ୍ୟ ଶରୀରରେ ଶକ୍ତି ସୃଷ୍ଟି କରେ। ତାହେଲେ ଖାଦ୍ୟରୁ ଶକ୍ତି ନିର୍ଗତ ହୋଇ ଶରୀର ମଧ୍ୟରେ ବିଭିନ୍ନ ପ୍ରକାର ରାସାୟନିକ କ୍ରିୟା ତଥା ଶରୀରର ବୃଦ୍ଧି, ମରାମତି କିମ୍ବା ଟିସୁର ଗଠନ ପାଇଁ ଯଦି ଲାଗେ, ତାହେଲେ ଏଇ ପ୍ରକ୍ରିୟାଟାକୁ ଆମେ କ'ଣ କହିବା? ପୋଷଣ ବୋଲି କହିବା। ଅର୍ଥାତ୍ ତମକୁ ଯଦି ପଚରାଗଲେ ପୋଷଣ କାହାକୁ କୁହାଯାଏ, ଆମେ କହିବା ଯେଉଁ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟରୁ ଶକ୍ତି ନିର୍ଗତ ହୋଇ, ମୁଁ କ'ଣ କହୁଛି କେୟାରଫୁଲି ମନେ ରଖ, ଡେଫିନେସନକୁ ଲେଖିଦିଅ ନହେଲେ। ତାହେଲେ ମୁଁ କହିଲି ଯେ ପୋଷଣ ହେଉଛି ଗୋଟେ ପ୍ରକ୍ରିୟା, ତେଣୁ ଯେଉଁ ପ୍ରକ୍ରିୟାରେ ଖାଦ୍ୟରୁ ଶକ୍ତି ନିର୍ଗତ ହୋଇ ଶକ୍ତି ଶରୀରର ବିଭିନ୍ନ ବୃଦ୍ଧି, ମରାମତି ତଥା ଜୈବ ରାସାୟନିକ ପ୍ରକ୍ରିୟାରେ ଲାଗେ, ତାହାକୁ ଆମେ କ'ଣ କହିବା? ପୋଷଣ ପ୍ରକ୍ରିୟା ବୋଲି କହିବା। ଏ ପୋଷଣ ପ୍ରକ୍ରିୟା ଉଭୟ ମନୁଷ୍ୟ ଶରୀରରେ ହୁଏ, ତା ସହିତ ଉଦ୍ଭିଦ ଯେତିକି ରହିଲେ ସେମାନଙ୍କ ଶରୀର ବି ମଧ୍ୟ ହୁଏ, କିନ୍ତୁ ସେମାନଙ୍କ ଭିତରେ ପାର୍ଥକ୍ୟ ଆମର ଅଲଗା ଅଲଗା ଅଛି। ତାହେଲେ ବୁଝ, ଏଥର ଆମେ ଦେଖିବା ୟା ପଛର କନସେପ୍ଟ କ'ଣ, ଆକ୍ଚୁଆଲି କେମିତି ଆମର ଖାଦ୍ୟରୁ ଶକ୍ତି ନିର୍ଗତ ହେଉଛି ବା କ'ଣ କ'ଣ ହେଉଛି। ତାହେଲେ ବୁଝ, ଦୁନିଆରେ ଯେତିକି ଆମର ଜୀବ ରହିଲେ ସେମାନଙ୍କ ପାଇଁ କ'ଣ ହେଉଛି ନା ସେମାନଙ୍କ ଶରୀରରେ ଆମର ବିଭିନ୍ନ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା ହୁଏ। ପିଲେ ଦେଖ, ଜୀବ ଶରୀରରେ ହେଉଥିବା ରାସାୟନିକ ପ୍ରକ୍ରିୟାକୁ ଆମେ କ'ଣ କହିବା ନା ଜୈବ ରାସାୟନିକ ପ୍ରକ୍ରିୟା କହିବା। ତାହେଲେ ବୁଝ, କନସେପ୍ଟ ବୁଝେଇ ଦଉଛି ଆରାମସେ। ତାହେଲେ ମୁଁ କହିଲି ଯେ ଯେତିକି ଆମର ଜୀବ ଅଛନ୍ତି, ସେ କ'ଣ ହଉ ନା ସେ ପ୍ରାଣୀ ହଉ କିମ୍ବା ଉଦ୍ଭିଦ ହଉ, ସେମାନଙ୍କ ଶରୀରରେ କ'ଣ ହୁଏ ନା ବିଭିନ୍ନ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା ହୁଏ। ଜୀବ ଶରୀରରେ ହେଉଥିବା ରାସାୟନିକ ପ୍ରକ୍ରିୟାକୁ କୁହାଯାଏ କ'ଣ ନା ଜୈବ ରାସାୟନିକ ପ୍ରକ୍ରିୟା କୁହାଯାଏ। ତାହେଲେ ୟାକୁ ଆମେ କ'ଣ କହିଲେ ନା ୟାକୁ ଆମେ କହିଲେ ଜୈବ ରାସାୟନିକ ପ୍ରକ୍ରିୟା। ତୁମେ ବର୍ତ୍ତମାନ ମତେ ପିଲେ କହିବ ଜୈବ ରାସାୟନିକ ପ୍ରକ୍ରିୟାର ଗୋଟେ ଉଦାହରଣ ଦିଅ ବା ଜୀବ ଶରୀରରେ କ'ଣ କ'ଣ ସବୁ ଏମିତି ପ୍ରକ୍ରିୟା ଅଛି। ତାହେଲେ ତୁମେ ଯେକୌଣସି ଗୋଟେ ପ୍ରକ୍ରିୟା ନେଇପାରିବ ଜୀବ ଶରୀରରେ। ସେ ଖାଦ୍ୟ ଆରମ୍ଭ ଆମେ ଯୋଉ ଖାଉଛେ, ତାହେଲେ ଖାଦ୍ୟ ଖାଇବା ଠାରୁ ଆରମ୍ଭ କରି ଆମର ଏକ୍ସକ୍ରିସନ, ରେଚନ ପର୍ଯ୍ୟନ୍ତ। ତାହେଲେ ଯଦି ଉଦାହରଣ ଦେଖିବା, ଆମର ଆସିବ କ'ଣ? ରେଚନ, ଶ୍ୱସନ, ତାପରେ ଆମର ଆସିବ ଜାରଣ। ଏଗୁଡ଼ା ସବୁ ଗୋଟେ ଜୈବ ରାସାୟନିକ ପ୍ରକ୍ରିୟାର ଗୋଟେ ଗୋଟେ ଉଦାହରଣ ଆସିବ। ତାହେଲେ ବୁଝ, ମୁଁ କହିଲି ଯେ ଜୀବ ଶରୀରରେ କ'ଣ କ'ଣ ହୁଏ ନା ରାସାୟନିକ ପ୍ରକ୍ରିୟା ଘଟେ, ଶରୀର ବୃଦ୍ଧି ଆଉ ମରାମତି ହୁଏ, ତା ସହିତ କୋଷ, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗ ଏଗୁଡ଼ାକର ବି ମଧ୍ୟ ବୃଦ୍ଧି ଆଉ ଗଠନ ହୁଏ, ଯାହାଫଳରେ କି ଗୋଟେ ପିଲା 5 ବର୍ଷର ପିଲା ଆଉ 30-40 ବର୍ଷର ପିଲା ଭିତରେ ଫରକ ବା ଡିଫରେନ୍ସ ଆମେ ଦେଖାଏ। କ'ଣ ପାଇଁ ଦେଖନ୍ତି ନା ତାର ହାଇଟ୍ଠୁ ଆରମ୍ଭ କରି ମେଣ୍ଟାଲି ତାଙ୍କର ଭାବେ, ଅର୍ଥାତ୍ ମାନସିକ ଦକ୍ଷତା ପର୍ଯ୍ୟନ୍ତ ସବୁଥିରେ କ'ଣ ହୁଏ ନା ଡିଫର ହୁଏ, ଅର୍ଥାତ୍ ପାର୍ଥକ୍ୟତା ଦେଖାଯାଏ। ଏଇଟା କ'ଣ ପାଇଁ ଦେଖାଯାଏ ନା ଏସବୁ ଜୀବ ଶରୀରରେ ଯେଉଁ ରାସାୟନିକ ପ୍ରକ୍ରିୟା, ଶରୀର ବୃଦ୍ଧି ଓ ମରାମତି କିମ୍ବା ଟିସୁ ଯେତିକି ରହିଲା, ଅଙ୍ଗ ପ୍ରତ୍ୟଙ୍ଗ ରହିଲା, କୋଷର ଗଠନ, ଏଗୁଡ଼ାକ ଉପରେ ନିର୍ଭର କରେ କ'ଣ ନା ଏମାନଙ୍କ ଭିତରେ ଯେଉଁ ପାର୍ଥକ୍ୟତା ଦେଖାଯାଏ ସେ ଦେହର ଆକାର ଠାରୁ ଆରମ୍ଭ କରି ବୁଦ୍ଧି ପର୍ଯ୍ୟନ୍ତ। ତାହେଲେ ମୁଁ କହିଲି କ'ଣ କ'ଣ, ତାହେଲେ ଭାଷ୍ଟ ହେଇଗଲା, ସମରାଇଜ କରିଦେଉଛି। ମୁଁ କହିଲି ଯେ ଦୁନିଆରେ ଯେତିକି ଜୀବ ରହିଲେ, ସେମାନଙ୍କ ଶରୀରରେ ବିଭିନ୍ନ ପ୍ରକାର କ୍ରିୟା ଆଉ ପ୍ରକ୍ରିୟା ହୁଏ, ଯାହାକୁ ଆମେ କୁହନ୍ତି ଜୈବ ରାସାୟନିକ ପ୍ରକ୍ରିୟା। ପଏଣ୍ଟ 1। ପଏଣ୍ଟ 2ରେ ମୁଁ କ'ଣ କହିଲି ନା ଜୈବ ରାସାୟନିକ ପ୍ରକ୍ରିୟା ସହିତ ଜୀବ ଶରୀରର ବୃଦ୍ଧି ଓ ବିକାଶ ନିମନ୍ତେ ଆଉ କ'ଣ କ'ଣ ହୁଏ ନା ଶରୀରର ବୃଦ୍ଧି ଆଉ ମରାମତି ହୁଏ। ପିଲେ, ମରାମତି କଲା ଭିତରେ କ୍ଷତିପୂରଣ, ଯୋଉ ଯୋଉ କୋଷ ଗୁଡ଼ାକ ସବୁ ଆମର ଯୋଉ ସେଲ୍ ଗୁଡ଼ାକ ନଷ୍ଟ ହେଇଯାଏ କିମ୍ବା ନଷ୍ଟ ହେବା ପାଇଁ ଯାଏ, ସେମାନଙ୍କର ମରାମତି ମଧ୍ୟ ହେଉଥାଏ। ତାହେଲେ ସେଗୁଡ଼ାକ ଆସିବ କ'ଣ ନା କ୍ଷତିପୂରଣ, ଯୋଉଟାକୁ ଆମେ କହିଲେ। ତାହେଲେ କୋଷ ଆଉ ଟିସୁ, ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଏଗୁଡ଼ାକ ମଧ୍ୟ କ'ଣ ହେଉଛି ନା ଜୀବ। ତ ପିଲାମାନେ, ଏଇ ଯୋଉ ତିନିଟା ଆମର ପ୍ରକ୍ରିୟା ରହିଲା, ରାସାୟନିକ ପ୍ରକ୍ରିୟା, ଶରୀର ବୃଦ୍ଧି ହଉ କିମ୍ବା ମରାମତି ହଉ କିମ୍ବା କୋଷ ଟିସୁ ଗଠନ, ତ ଏଇ ଯୋଉ ଗୁଡ଼ାକ ପ୍ରକ୍ରିୟା ପାଇଁ ଆମର କ'ଣ ଦରକାର? ଶକ୍ତି ଦରକାର। ତାହେଲେ ବିନା ଶକ୍ତିରେ ଏଇ କାର୍ଯ୍ୟ ଆମର ହେଇପାରିବ ନାହିଁ। ତାହେଲେ ଏଇ ଶକ୍ତିଟା ଆମକୁ ମିଳିବ କୋଉଠୁ? ତାହେଲେ ଏଇ ଶକ୍ତିଟା ଆମକୁ କୋଉଠୁ ମିଳିବ ନା ଖାଦ୍ୟରୁ ମିଳିବ। ସେଇଥିପାଇଁ କୁହାହଉଛି କ'ଣ ନା ଖାଦ୍ୟରୁ ଶକ୍ତି ନିର୍ଗତ ହୋଇ ଶରୀରରେ ବିନିଯୋଗ ହେଲା ପରେ ଏଇ ଯୋଉ ଦେଖ ଶରୀରର ବୃଦ୍ଧି ହେଲା, ତାହେଲେ ଶରୀରର ବିନିଯୋଗ ହେବା ପ୍ରକ୍ରିୟାକୁ ଆମେ କ'ଣ କହିଲେ? ପୋଷଣ ବୋଲି କହିଲେ। ତାହେଲେ ଯାହା ଯାହା କହିଲେ ଆଉ ଥରେ ସମରାଇଜ କରିଦେଉଛି। ପ୍ରଥମେ ଆମେ ବୁଝିଲେ ପୋଷଣର ଡେଫିନେସନ, କାହାକୁ କୁହାଯାଏ ପୋଷଣ। ମୁଁ କହିଲି ଯେ ଖାଦ୍ୟରୁ ଶକ୍ତି ନିର୍ଗତ ହୋଇ ଶରୀରର ଯଦି ଏଇ କାମରେ ସିଏ ବିନିଯୋଗ ହେଇଗଲା, ତାହେଲେ ତାକୁ ଆମେ କ'ଣ କହିବା ନା ପୋଷଣ ପ୍ରକ୍ରିୟା ବୋଲି କହିବା। ଏଇଟା ହେଉଛି ଗୋଟେ ଆମର ପ୍ରକ୍ରିୟା। ତାହେଲେ ୟାର ଯଦି କନସେପ୍ଟକୁ ଯିବା, ତାହେଲେ ଆମର ଖାଦ୍ୟ ଯୋଉ ଖାଉଛେ, ତାହେଲେ ଆମେ ଜାଣିଛେ ଜୀବ ଶରୀରରେ ସମସ୍ତ ପ୍ରକାର କାର୍ଯ୍ୟ କରିବା ପାଇଁ, ସେ ଜୈବ ରାସାୟନିକ ପ୍ରକ୍ରିୟା ହଉ କିମ୍ବା ଶରୀରର ବୃଦ୍ଧି ମରାମତି ହଉ କିମ୍ବା କୋଷ, ଟିସୁ ଆଉ ଅଙ୍ଗର ପ୍ରତ୍ୟଙ୍ଗର ଗଠନ ହଉ, ସେଥିପାଇଁ ଆମର କ'ଣ ନା ନିର୍ଦ୍ଦିଷ୍ଟ ପ୍ରକାର କିଛି ଶକ୍ତି ଦରକାର ଏଇ କାମ ଗୁଡ଼ାକୁ ସାରିବା ପାଇଁ। ତେଣୁ ଏଇ ଶକ୍ତିଟା ଆମକୁ କୋଉଠୁ ମିଳିବ ନା ଖାଦ୍ୟରୁ ମିଳିବ। ବର୍ତ୍ତମାନ ଦେଖିବା ଏଇ ଯୋଉ ଖାଦ୍ୟଟା, ତାହେଲେ ତମକୁ ମୁଁ କହିଛି ଜୀବ ଆମର ଅଛନ୍ତି ତାହେଲେ ଦୁଇ ପ୍ରକାର, ତାହେଲେ ଖାଦ୍ୟ ମଧ୍ୟ ଆମର କ'ଣ ହବ ନା ଦୁଇ ପ୍ରକାର। ଆମର ପ୍ରଥମେ କିଛି ଦେଖିବା ଯଦି, ତାହେଲେ ଆସିବା ଆମର କ'ଣ ଉଦ୍ଭିଦକୁ ଯଦି ଦେଖିବା, ତମେ କହିବ ଆମେ ତ ଖାଦ୍ୟ ଖାଇ ଦଉଛେ, ଉଦ୍ଭିଦମାନଙ୍କର ଖାଦ୍ୟ ପ୍ରୋସେସ୍ କେମିତି? ତାହେଲେ ବୁଝ, ଏଇ ଯୋଉ ଉଦ୍ଭିଦମାନେ ନିଜର ଖାଦ୍ୟ ପ୍ରସ୍ତୁତ କେମିତି କରନ୍ତି ନା ଉଦ୍ଭିଦମାନେ ସୂର୍ଯ୍ୟାଲୋକକୁ ବିନିଯୋଗ କରିକିନା, ସୂର୍ଯ୍ୟାଲୋକକୁ ଗ୍ରହଣ କରିକିନା ପତ୍ର, ତାଙ୍କ ଯୋଉ ପତ୍ରରେ ଅଛି, ପତ୍ରରେ ସେମାନେ କ'ଣ କରନ୍ତି ନା କ୍ଲୋରୋଫିଲ୍ ସାହାଯ୍ୟରେ ଏମାନେ କ'ଣ କରନ୍ତି ନା ଏଇ ଖାଦ୍ୟକୁ ତିଆରି କରନ୍ତି। ତାହେଲେ ଏଇ ଯୋଉ ସୂର୍ଯ୍ୟାଲୋକକୁ ବିନିଯୋଗ କରନ୍ତି, ୟାକୁ ଆମେ କ'ଣ କୁହନ୍ତି? ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମ ବୋଲି କୁହନ୍ତି। ତାହେଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଏମାନେ କ'ଣ କରନ୍ତି ନା ନିଜର ଖାଦ୍ୟ ପ୍ରସ୍ତୁତି କରନ୍ତି। ତାହେଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ ଟିକେ ମୁଁ ବୁଝେଇ ଦଉଛି ସାଇଡରେ, ତାହେଲେ ବୁଝ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଉଛି କ'ଣ ପିଲେ ନା ଯୋଉ ଖାଦ୍ୟ ଆମେ ଖାଉ, ଯୋଉ ସୂର୍ଯ୍ୟାଲୋକ, ଆମର ସୂର୍ଯ୍ୟଙ୍କ ଆଲୋକ ଆସିଲା, ଧରାଯାଉ ଇଏ ଆମର ସୂର୍ଯ୍ୟ, ସୂର୍ଯ୍ୟଙ୍କ ଆଲୋକ ଆସିଲା, ସ୍କ୍ରିନ୍ ଉପରେ ତମକୁ ଦେଖାଯାଉଥିବ ଏପଟ ସାଇଡରେ ଦେଖ। ତାହେଲେ ଏଠି ଯୋଉ ଅଛି, ଇଏ ହେଉଛି ଆମର କ'ଣ ଆଲୋକ ଶ୍ଳେଷଣ। ତମକୁ ଭଲ ଭାବରେ ଦେଖାଯାଉଥିବ ଯେ ସୂର୍ଯ୍ୟଙ୍କ ଆଲୋକକୁ ବିନିଯୋଗ କରିକିନା କ'ଣ ହେଉଛି ନା ଜଳ ସହିତ, ଯୋଉ ଗଛର ମୂଳରୁ ଯୋଉ ଆସୁଛି ଜଳ, ତା ସହିତ ସୂର୍ଯ୍ୟଙ୍କ ଆଲୋକ ସହିତ ମିଶିକିନା ଆମର କ'ଣ ହେଉଛି ନା କାର୍ବନ ଡାଇଅକ୍ସାଇଡ ଗ୍ୟାସ, ଯୋଉ ଆମର ଅକ୍ସିଜେନ ବାହାର ହେଉଛି, ଅକ୍ସିଜେନ ବାହାରୁଛି ବା ଅମ୍ଳଜାନ ବାହାରୁଛି। ତାହେଲେ ଏଇ ଅମ୍ଳଜାନ ବାହାରିବା ପ୍ରକ୍ରିୟାକୁ ଆମେ କ'ଣ କହିବା ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲି। ତାହେଲେ ପିଲାମାନେ, ମୁଁ କ'ଣ କହିଲି? ମୁଁ କହିଲି ଯେ ଉଦ୍ଭିଦ କ'ଣ କରେ ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ସେଇଥିପାଇଁ ଆମେ ଉଦ୍ଭିଦକୁ କ'ଣ କହିଲେ ନା ଉଦ୍ଭିଦକୁ କହିଲେ ସ୍ୱଭୋଜୀ ବୋଲି ୟାକୁ ଆମେ କହିବା। କ'ଣ କହିବା? ସ୍ୱଭୋଜୀ। ତାହେଲେ ବୁଝ, ସ୍ୱଭୋଜୀ ମାନେ କ'ଣ? ଯୋଉ ସ୍ୱଭୋଜୀ ଆମେ କହିଲେ, ତାହେଲେ ଯେତିକି ଆମର ସବୁ ଉଦ୍ଭିଦ ରହିଲେ, ତାହେଲେ ଏମାନଙ୍କୁ ଆମେ କ'ଣ କହିବା ନା ସ୍ୱଭୋଜୀ ବୋଲି କହିବା। ସ୍ୱଭୋଜୀ ଏଥର କହିବା କାହାକୁ ବୁଝ। ସ୍ୱଭୋଜୀ କହିଲା ସ୍ୱ ଅର୍ଥାତ୍ ନିଜ, ଭୋଜି ଅର୍ଥାତ୍ ଯିଏ ନିଜ ଭୋଜନ ନିଜେ ପ୍ରସ୍ତୁତ କରେ। ତାହେଲେ ନିଜ ଭୋଜନ ବା ନିଜ ଖାଦ୍ୟ ସ୍ୱଭୋଜୀ ଆମେ ତାକୁ କହିବା ନା ଯେଉଁ ଉଦ୍ଭିଦ, ସ୍ୱଭୋଜୀ ଉଦ୍ଭିଦ ଯଦି ପଚାରିବା, ତାହେଲେ ଯେଉଁ ଉଦ୍ଭିଦ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ଖାଦ୍ୟ ପାଇଁ ଅନ୍ୟ ଉପରେ କାହା ଉପରେ ନିର୍ଭର କରିନଥାନ୍ତି, ତାକୁ ଆମେ କ'ଣ କହିବା ନା ସ୍ୱଭୋଜୀ ବୋଲି କହିବା। ତାହେଲେ ଏମାନେ କ'ଣ କହିଲି ମୁଁ ତମକୁ ନା ସ୍ୱଭୋଜୀ ମାନେ ସୂର୍ଯ୍ୟାଲୋକକୁ ବିନିଯୋଗ କରି କ'ଣ କରନ୍ତି ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟ ଆମର ତିଆରି କଲେ। ତାହେଲେ ମୁଁ ତମକୁ କହିଲି ଯେ କାର୍ବନ ଡାଇଅକ୍ସାଇଡ ଗ୍ୟାସ, ତା ସହିତ କ'ଣ ନା ଯୋଉ ରହିଲା ହାଇଡ୍ରୋଜେନ, ସରି, ଜଳ ରହିଲା। ତାହେଲେ ଏଇ ଯୋଉ ଗଛର ଚେରରୁ ଯୋଉ ଗଲା ଜଳ ଗଲା, ତା ସହିତ ସୂର୍ଯ୍ୟଙ୍କ ଆଲୋକରେ ଯୋଉ ଆସିଲା ସୂର୍ଯ୍ୟାଲୋକ ପଡ଼ିକି ଆମର କାର୍ବନ ଡାଇଅକ୍ସାଇଡ ଗ୍ୟାସ ସହିତ ଜଳ ମିଶିକି କ'ଣ ହେଲେ ନା ଅକ୍ସିଜେନ ତିଆରି କଲେ। ତାହେଲେ ଏଇ ପ୍ରକ୍ରିୟାଟାକୁ ଆମେ କ'ଣ କହିଲେ ନା ୟାକୁ ଆମେ କହିଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଏଇ ଯୋଉ ଆଲୋକ ଶ୍ଳେଷଣ ପ୍ରକ୍ରିୟା ରହିଲା, ଏଇ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଆମର କ'ଣ ହେଉଛି ନା ଖାଦ୍ୟ ତିଆରି ହେଉଛି। କାହାର ଇଏ ଗଲା ନା ଇଏ ହେଉଛି ଉଦ୍ଭିଦମାନଙ୍କର। ଯଦି ଦେଖିବା ଆମେ ପ୍ରାଣୀମାନଙ୍କ ବା ପ୍ରାଣୀ ଯୋଉ ରହିଲେ ଦେଖିବା, ତାହେଲେ ପ୍ରାଣୀମାନଙ୍କର କିନ୍ତୁ ଖାଦ୍ୟ ଗ୍ରହଣ ପ୍ରକ୍ରିୟାଟା ଅଲଗା ଆସିବ। ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେଥିପାଇଁ ଏମାନେ କ'ଣ କରନ୍ତି ନା ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରନ୍ତି ନା ଉଦ୍ଭିଦ ଉପରେ ନିର୍ଭର କରନ୍ତି। ତାହେଲେ ଆମର ଯୋଉ ପ୍ରାଣୀ ରହିଲେ, ଏ ପ୍ରାଣୀମାନେ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରନ୍ତି ନା ଉଦ୍ଭିଦ ଉପରେ। ତାହେଲେ ସେଥିପାଇଁ ପ୍ରାଣୀମାନେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ତେଣୁ ପ୍ରାଣୀମାନେ ହେଉଛନ୍ତି ନିର୍ଭରଶୀଳ। ତେଣୁ ୟାଙ୍କୁ ଏମାନଙ୍କ ଯୋଉ ପ୍ରଣାଳୀଟା ରହିଲା, ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଯଦି ଦେଖିବା, ପ୍ରାଣୀମାନଙ୍କୁ ଆମେ କ'ଣ କହିବା? ପରଭୋଜୀ। ପରଭୋଜୀ ମାନେ ଖାଦ୍ୟ ପାଇଁ ଇଏ ନିଜେ କ'ଣ ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନପାରି ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରନ୍ତି ନା ଉଦ୍ଭିଦ ଉପରେ ଆମର ନିର୍ଭର କରନ୍ତି। ତେଣୁ ୟାକୁ କୁହାଯାଏ କ'ଣ ନା ପ୍ରାଣୀମାନଙ୍କୁ କୁହାଯାଏ ପରଭୋଜୀ ବୋଲି କୁହାଯାଏ। ବୁଝିପାରିଲ କ'ଣ କହିଲେ ଏଥର? ତାହେଲେ ମୁଁ କହିଲି ଯେ ଖାଦ୍ୟ ପାଇଁ ଏମାନେ ଉଦ୍ଭିଦ ଉପରେ ପରୋକ୍ଷ ଉପାୟରେ ହଉ କିମ୍ବା ପ୍ରତ୍ୟକ୍ଷ ଉପାୟରେ ହଉ ନିର୍ଭର କରନ୍ତି। ତେଣୁ ଆମର ସମସ୍ତ ପ୍ରାଣୀକୁ ଆମେ କ'ଣ କହିବା? ପରଭୋଜୀ ବୋଲି କହିବା। ବର୍ତ୍ତମାନ ବୁଝ, ତାହେଲେ ପରଭୋଜୀ ବା ପ୍ରାଣୀମାନେ ଯେଉଁ ଖାଦ୍ୟ ଗ୍ରହଣ କରନ୍ତି, ସେଇଟା ହେଉଛି ଗୋଟେ ଜଟିଳ ପ୍ରକ୍ରିୟା। ଅର୍ଥାତ୍ ସେମାନେ ସିଧାସଳଖ ଖାଦ୍ୟକୁ ଗ୍ରହଣ କରିକିନା ସେଥିରୁ ଶକ୍ତି ନିର୍ଗତ କରିପାରନ୍ତି ନାହିଁ। ସେମାନେ କ'ଣ କରନ୍ତି ନା, ଯେଉଁ ଖାଦ୍ୟଟା ଖାଆନ୍ତି ସିଏ ଜଟିଳ ଅବସ୍ଥାରେ ଥାଏ, ତାକୁ ପ୍ରଥମେ ସରଳୀକୃତ କରି ସରଳ ଉପାଦାନରେ ପରିଣତ କରନ୍ତି, ଯାହାଫଳରେ କି ତାପରେ ବିଭିନ୍ନ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ପଠାନ୍ତି। ସବୁ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ପହଞ୍ଚି ସାରିଲା ପରେ ସେଠି ଖାଦ୍ୟର ଜାରଣ ଘଟି କ'ଣ ହୁଏ ନା ଶକ୍ତି ନିର୍ଗତ ହୁଏ। ଯାହାଫଳରେ କି କ'ଣ ହୁଏ ନା ପରଭୋଜୀ ମାନେ କ'ଣ କରନ୍ତି ନା ନିଜର ଖାଦ୍ୟରୁ ଶକ୍ତି ନିର୍ଗତ କରି ସମସ୍ତ ଜୈବ ରାସାୟନିକ ପ୍ରକ୍ରିୟା ତଥା ବୃଦ୍ଧି, ମରାମତି, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗର ଗଠନ କରିଥାନ୍ତି। ତାହେଲେ ଏତିକି ବୁଝିପାରିଲ ପିଲେ, ସ୍ୱଭୋଜୀ ଆଉ ପରଭୋଜୀ କାହାକୁ କୁହାଯାଏ? ତାହେଲେ ଏଠି ଇମ୍ପୋର୍ଟାଣ୍ଟ ଯଦି ପଏଣ୍ଟ ଦେଖିବା କ'ଣ କ'ଣ? ପ୍ରଥମେ ପୋଷଣ କାହାକୁ କହିଲେ, ଖାଦ୍ୟରୁ ଶକ୍ତି ନିର୍ଗତ କିପରି ହୁଏ, ଏଗୁଡ଼ା ବୁଝେଇଲି। ତାପରେ ବୁଝେଇଲି ତମକୁ ଯେ ଜୈବ ରାସାୟନିକ ପ୍ରତିକ୍ରିୟା କ'ଣ। ତାପରେ ପଢିଲେ ଆମେ ଯୋଉ ସ୍ୱଭୋଜୀରେ କେମିତି ଆମର ହେଉଛି ଖାଦ୍ୟ ପ୍ରସ୍ତୁତି ଆଉ ପରଭୋଜୀରେ କେମିତି ଖାଦ୍ୟ ପ୍ରସ୍ତୁତି ହେଉଛି। ଯଦି ଏଇ କନସେପ୍ଟ ତମର କ୍ଲିୟର ହେଇଛି, ଏଇଗୁଡ଼ାକୁ ଠିକ୍ସେ ଆଗକୁ ପଛ କରି ଏଇ ପର୍ଯ୍ୟନ୍ତ ଦେଖିଦିଅ, ତାପରେ ପୁଣି ଦେଖିବା ଆଗକୁ। ତାହେଲେ ଏଥର ବଢିବା ଜୀବ ଶରୀରରେ କେମିତି ଆଗକୁ ଆମର କ'ଣ ହେଉଛି। ତ ପିଲାମାନେ, ଏବେ ଆମେ ଦେଖିଲେ ସ୍ୱଭୋଜୀ ଆଉ ପରଭୋଜୀ ମାନଙ୍କର ଖାଦ୍ୟ ଗ୍ରହଣ। ଏବେ ଦେଖିବା ଯୋଉ ଖାଦ୍ୟ ଆମେ ଖାଉଛେ, ଆକ୍ଚୁଆଲି ତାର ପ୍ରକ୍ରିୟା ଗୁଡାକ କ'ଣ କ'ଣ ହୁଏ, ପ୍ରୋସେସ। ତାହେଲେ ଯୋଉ ଖାଦ୍ୟ ଆମେ ଖାଉଛେ, ସେ ଶରୀର ଗଠନର ଆବଶ୍ୟକତା ଅନୁସାରେ ଯୋଉ ଉପାଦାନ ଦରକାର ହୁଏ, ତାର କ'ଣ କରେ ନା ସେ ସୃଷ୍ଟି କରେ। ଏଇ ସୃଷ୍ଟି ହବାଟା ଦିଟା ପ୍ରକ୍ରିୟା ଅନୁସାରେ ସୃଷ୍ଟି ହୁଏ। କେମିତି ନା ଗୋଟାକୁ ଆମେ କହିବା କ'ଣ ନା ଗୋଟେ କହୁଛି ଗଠନମୂଳକ ପ୍ରକ୍ରିୟା, ଆଉ ଗୋଟେ ହଉଛି ଧ୍ୱଂସାତ୍ମକ ପ୍ରକ୍ରିୟା। ଗଠନମୂଳକ ପ୍ରକ୍ରିୟା କ'ଣ ବୁଝାଉଛି ଦେଖ। ଗଠନମୂଳକ ପ୍ରକ୍ରିୟା କହିଲା ମାତ୍ରେ କ'ଣ ନା ଯୋଉ ଖାଦ୍ୟ ଖାଇସାରିଲା ପରେ ଏଠି କ'ଣ ହବ ନା ଶରୀରର ଖାଦ୍ୟ ଗୁଡାକରୁ ଶକ୍ତିଟା ବିନିଯୋଗ ହେଇକିନା ନିଜ ବଡି ପାଇଁ ଶକ୍ତି ତିଆରି ହବ। ସେଇଥିପାଇଁ ୟାକୁ ଆମେ କ'ଣ କହୁଛେ ନା ଗଠନମୂଳକ ପ୍ରକ୍ରିୟା ବୋଲି କହିଲେ। ଆଉ ଗୋଟେ ହଉଛି ଧ୍ୱଂସାତ୍ମକ ପ୍ରକ୍ରିୟା। ପିଲେ, ଧ୍ୱଂସାତ୍ମକ ପ୍ରକ୍ରିୟା କ'ଣ ନା ଯୋଉ ଖାଦ୍ୟ ମୁଁ ତମକୁ ବୁଝେଇଥିଲି ଯେ ଯୋଉ ଜଟିଳ ଖାଦ୍ୟ ଖାଏ, କିଏ ଖାଏ ନା ପ୍ରାଣୀ। ଯୋଉ ଜଟିଳ ଖାଦ୍ୟ ଖାଉଥିଲା, ସେ ଖାଇସାରିଲା ପରେ କ'ଣ ହଉଥିଲା ନା ସେଟା ଜଟିଳ ଖାଦ୍ୟଟା ସରଳ ଖାଦ୍ୟରେ ପରିଣତ ହେଉଥିଲା, ଶରୀରର ବିଭିନ୍ନ ପାର୍ଟକୁ ଯାଉଥିଲା, ଅଙ୍ଗ ପ୍ରତ୍ୟଙ୍ଗକୁ ଯାଉଥିଲା, ସେଠି ତାର ଜାରଣ ହଉଥିଲା। ବୁଝେଇଥିଲି ନା କହିଥିଲି ଏନେ? ତାହେଲେ ଯୋଉ ଜାରଣ ହଉଥିଲା, ଜାରଣ ହବା ବା ପଚନ ହବା ପ୍ରକ୍ରିୟାଟା ହଉଛି କ'ଣ? ଧ୍ୱଂସାତ୍ମକ ପ୍ରକ୍ରିୟା। ସେଇଥିପାଇଁ ଆମର ଖାଦ୍ୟ ଜାରଣ ବା ଯୋଉ ପଚନ ହବା ପ୍ରକ୍ରିୟା ବା ଯୋଉ କହିଲି ଯେ ତମକୁ ଖାଦ୍ୟର ସମ୍ପୂର୍ଣ୍ଣ ଜାରଣ, ୟାକୁ ଆମେ କ'ଣ କହିବା ନା ଧ୍ୱଂସାତ୍ମକ ପ୍ରକ୍ରିୟା କହିବା। ତେଣୁ ସବୁବେଳେ ମନେ ରଖ, ଧ୍ୱଂସାତ୍ମକ ପ୍ରକ୍ରିୟା କୋଉଟା ନା ଅପଚୟ ପ୍ରକ୍ରିୟା ଆମେ ତାକୁ କହିବା। ଅର୍ଥାତ୍ ଗଠନମୂଳକ ପ୍ରକ୍ରିୟାକୁ କହିବା ଚୟ ପ୍ରକ୍ରିୟା, ଧ୍ୱଂସାତ୍ମକ ପ୍ରକ୍ରିୟାକୁ କ'ଣ କହିବା? ଅପଚୟ ପ୍ରକ୍ରିୟା। ଏ ଚୟ ଆଉ ଅପଚୟ ଯଦି ମିଶେଇ ଦେବା, ଚୟ ଆଉ ଅପଚୟର ସମାହାରରେ ଆମର କ'ଣ ହବ ନା ଚୟାପଚୟ ହବ। ଯୋଉ ଚୟାପଚୟ ପ୍ରକ୍ରିୟା ଦ୍ୱାରା ଜୀବ ଶରୀରଟା କ'ଣ ହୁଏ ନା ସକ୍ରିୟ, ଆକ୍ଟିଭ ହୁଏ, ତା ସହିତ ଜୀବନ୍ତ ହେଇ ରହେ। ଅର୍ଥାତ୍ ଜୀବ ଶରୀରର ଜୀବନ ଧାରାଟା ଅବ୍ୟାହତ, ଅର୍ଥାତ୍ କୋଉଠି କ'ଣ ନା ମଝିରେ କୋଉଠି ନ ରୋକି ଏ ନିରନ୍ତର ଚାଲୁ ରହେ। ବୁଝିପାରିଲ ପିଲେ କ'ଣ କହିଲି? ତାହେଲେ ମୁଁ କହିଲି ଯେ ଖାଦ୍ୟ ଖାଇ ଯେ ଯୋଉ ଆମେ ଖାଦ୍ୟ ଖାଇଲେ, ସେଇଟା ଖାଉଛେ କ'ଣ ପାଇଁ ନା ଶରୀରର ଆବଶ୍ୟକତା ଅନୁସାରେ ଉପାଦାନ ସୃଷ୍ଟି ହେବା ପାଇଁ। ତାହେଲେ ମୁଁ କ'ଣ କହିଲି? ଯୋଉ ଉପାଦାନ ସୃଷ୍ଟି ହେଲା, ଏଇ ଉପାଦାନ ସୃଷ୍ଟିଟା କେମିତି ହେବ ନା ଦିଟା ପ୍ରକ୍ରିୟା। ଗୋଟେ ହେଉଛି ଗଠନମୂଳକ ପ୍ରକ୍ରିୟା, ଗୋଟେ ହେଉଛି ଧ୍ୱଂସାତ୍ମକ ପ୍ରକ୍ରିୟା। ଗଠନମୂଳକ ପ୍ରକ୍ରିୟାକୁ କହିବା ଚୟ ପ୍ରକ୍ରିୟା, ଧ୍ୱଂସାତ୍ମକ ପ୍ରକ୍ରିୟାକୁ କହିବା ଅପଚୟ ପ୍ରକ୍ରିୟା। ଧ୍ୱଂସାତ୍ମକ ପ୍ରକ୍ରିୟା ଯୋଉ ମୁଁ କହିଥିଲି ଯେ ଜାରଣ ହଉଥିଲା ଖାଦ୍ୟର, ହେଲା। ତାହେଲେ ଇଏ ଆମର ଆସିବ କ'ଣ ନା ଅପଚୟ ପ୍ରକ୍ରିୟା। ଏ ଚୟ ଆଉ ଅପଚୟର ସମାହାର ଆସିବ ଆମର କ'ଣ? ଚୟାପଚୟ ପ୍ରକ୍ରିୟା। ପିଲେ, ଗୋଟେ କଥା ଏଠି ଇମ୍ପୋର୍ଟାଣ୍ଟ କଥା କହୁଛି ଶୁଣ। ତମେ ପୂର୍ବରୁ କ'ଣ ପଢିଛ ସେଟା ଇମ୍ପୋର୍ଟାଣ୍ଟ ନୁହଁ, ୟା ପୂର୍ବରୁ କୋଉଠି ପଢୁଥିଲ, କେମିତି ପଢୁଥିଲ ସେଟା ଇମ୍ପୋର୍ଟାଣ୍ଟ। କିନ୍ତୁ ଯେହେତୁ ତମେ ଆମ ଚ୍ୟାନେଲକୁ ଆସିଛ, ତେଣୁ ଜୀବ ବିଜ୍ଞାନ ହଉ, ଭୌତିକ ବିଜ୍ଞାନ ହଉ, ଯାହା ବି ଆମେ ଏଠି ପ୍ରୋଭାଇଡ କରୁଛୁ, ସବୁ କ୍ଲାସ୍ ଗୁଡ଼ାକର ଆମର ବେସିକ୍ ଜିନିଷ ହେଉଛି କ'ଣ ନା ତମର କନସେପ୍ଟରେ କ୍ଲାରିଟି ଆଣିବା, ଅର୍ଥାତ୍ କନସେପ୍ଟ ତମର କ୍ଲିୟର କରିବା। କାରଣ ସବୁବେଳେ ଗୋଟେ କଥା ମନେ ରଖ, କନସେପ୍ଟ ଯଦି କ୍ଲିୟର ହେଇଛି, ତାହେଲେ ତମେ ଯେକୌଣସି କୋଶ୍ଚିନ୍ର ଆନ୍ସର ଆରାମସେ ଇଜିଲି କରିପାରିବ। ତ ପିଲାମାନେ, ଏତିକି ଆଲୋଚନାରୁ ଆମେ ଜାଣିଲେ, ସ୍ପଷ୍ଟ ଭାବରେ ଏଥିରୁ ଆମକୁ ଜଣାପଡ଼ିଗଲା ଯେ ଶରୀର ପାଇଁ ଆମର ଖାଦ୍ୟର ନିହାତି ଆବଶ୍ୟକତା ଅଛି। ତେଣୁ ଏଠି ଯଦି ଆମେ ଦେଖିବା, ତାହେଲେ ଯେଉଁ ଖାଦ୍ୟ ଅଛି, ତାମାନେ ଖାଦ୍ୟ ଏଥିରୁ ଆମକୁ ସ୍ପଷ୍ଟ ଭାବରେ ଜଣାପଡ଼ିଲା ଯେ ଖାଦ୍ୟ ନ ଖାଇଲେ ଶରୀରରେ ଶକ୍ତି ହେବନି, ଶକ୍ତି ନହେଲେ କୌଣସି କାର୍ଯ୍ୟ ଆମର ସମାପନ ହେଇପାରିବ ନାହିଁ। ତାହେଲେ ବୁଝ, ଏଠି ସେଇ ଖାଦ୍ୟକୁ ତାମାନେ ଗୁରୁତ୍ୱ ଦିଆଗଲା। ଯଦି ଖାଦ୍ୟକୁ ଆମେ ଭାଗ କରିବା ପାଇଁ ଚାହିଁବା, ଅର୍ଥାତ୍ ଆମେ ଜାଣିଲେ ଯେ ବଡି ପାଇଁ ଯେଉଁ ରାସାୟନିକ ଗଠନ ହେଉଛି, ଶରୀରର ରାସାୟନିକ ପ୍ରତିକ୍ରିୟା ପାଇଁ, ଅର୍ଥାତ୍ ଖାଦ୍ୟରୁ ରାସାୟନିକ ଗଠନ, କାର୍ଯ୍ୟ ଆଉ ଶକ୍ତି ପ୍ରଦାନକାରୀ କ୍ଷମତା ଅନୁସାରେ ଆମେ କ'ଣ କରିବା ନା ଏ ଖାଦ୍ୟକୁ ଆମେ ଭାଗ କରିବା। ତାହେଲେ ଏଇ ଖାଦ୍ୟକୁ ଆମେ କେମିତି ଭାଗ କରିବା ନା ମୁଁ କହିଲି ଯେ ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଅନୁସାରେ ଆମେ କ'ଣ କରିବା ନା ଖାଦ୍ୟକୁ ଯଦି ଆମେ ବିଭାଗୀକରଣ କରିବା ବା ଭାଗ କରିବା, ଆମେ କେତେ ଭାଗରେ ୟାକୁ ବିଭକ୍ତ କରିବା ନା ଛଅ ଭାଗରେ ବିଭକ୍ତ କରିପାରିବା। ଅର୍ଥାତ୍ ଯେତେ ପ୍ରକାର ଦୁନିଆରେ ଖାଦ୍ୟ ଅଛି, ଯଦି ଖାଇବା, ସେମାନଙ୍କରେ ସବୁ କ'ଣ ଆସିବ ନା ଏଇ ଯେଉଁ ଛଅଟା ମୁଁ ନାଁ ଲେଖିଛି, ଏଇଗୁଡ଼ାକ ନିହାତି ଭାବରେ ଆସିବ। ଯଦି ଛଅଟା ଏକ ଭାଗକୁ ଆମେ ଡିସ୍କସ୍ କରିବା, ତାହେଲେ ପ୍ରଥମେ ଆମର ଆସିବ 1 ନମ୍ବର ପଏଣ୍ଟରେ କିଏ? ଶ୍ୱେତସାର। ପିଲାମାନେ, ଯାହା ବି ଲେଖା ହେଇଛି ତା ସହିତ ଇଂଲିଶ ବି ଲେଖିଛି। ଇଂଲିଶଟା ବି ତମ ପାଇଁ ମଷ୍ଟ ବି ଇମ୍ପୋର୍ଟାଣ୍ଟ ହେବ, କାରଣ ତମର ଏଇଟା ଏଇଥିରେ ହିଁ କ'ଣ କରେ ନା କୋଶ୍ଚିନ୍ର ଓଡ଼ିଆଟା ଓଡ଼ିଆ ବଦଳରେ କ'ଣ ନା ଓଡ଼ିଆର କୋଶ୍ଚିନ୍ ଆସେ, ଓଡ଼ିଆ ବଦଳରେ ଆମର ଇଂଲିଶର ନାଁଟାକୁ ବି ଓଡ଼ିଆରେ ଲେଖିକିନା କୋଶ୍ଚିନ୍ ଆସେ। ତେଣୁ ସବୁ ଗୁଡ଼ାକର ଇଂଲିଶ ଗୁଡ଼ାକ ଲେଖିଦିଅ, ଏଗୁଡ଼ା ତମ ମନେ ରଖିଲେ ତମ ପାଇଁ ଭଲ ହେବ। ତାହେଲେ ବୁଝ, 1 ନମ୍ବର ପଏଣ୍ଟକୁ ଯଦି ଯିବା, ତାହେଲେ ୟାକୁ ଆମେ କ'ଣ କହିଲେ ନା ଶ୍ୱେତସାର। ପ୍ରଥମ ଭାଗ ହେଉଛି ଶ୍ୱେତସାର, ଯାହାକୁ ଆମେ କହିବା କାର୍ବୋହାଇଡ୍ରେଟ୍ସ। ଦ୍ୱିତୀୟ ଭାଗ ହେଉଛି କ'ଣ? ପୁଷ୍ଟିସାର, ଯାହାକୁ ଆମେ କହିବା ପ୍ରୋଟିନ୍। ତୃତୀୟ ଭାଗ ହେବ ସ୍ନେହସାର, ଯାହାକୁ ଆମେ କହିବା ଲିପିଡ୍ସ ବା ଫ୍ୟାଟ୍ସ ବି ୟାକୁ କୁହାଯାଏ। ଲିପିଡ୍ସ, ଫ୍ୟାଟ୍ସ ଦୁଇଟା ଟର୍ମ, ଦୁଇଟା ପଦ ଆମର ୟୁଜ୍ ହୁଏ କୋଶ୍ଚିନ୍ରେ। ତାହେଲେ ବୁଝ, ଚତୁର୍ଥ ପଏଣ୍ଟକୁ ଯଦି ଯିବା, ଆମର ଆସିବ ଧାତୁ ସାର, ଯୋଉଟାକୁ ଆମେ କହୁଛେ ମିନେରାଲ୍ସ। ଆଉ ପଞ୍ଚମକୁ ଯଦି ଯିବା, ଆମର ଆସିବ କ'ଣ? ଭିଟାମିନ୍। ଷଷ୍ଠରେ ଆସିବ ଜଳ। ତାହେଲେ ଏଇ ଛଅଟା ହେଉଛି ଆମର ଇମ୍ପୋର୍ଟାଣ୍ଟ ପାର୍ଟ କାହାର ନା ଖାଦ୍ୟର। ଯଦି ଖାଦ୍ୟକୁ ଆମେ ବିଭାଗୀକରଣ କରିବା ରାସାୟନିକ ଗଠନ ଅନୁସାରେ, କାର୍ଯ୍ୟ ଅନୁସାରେ ଆଉ ତାଙ୍କର ଶକ୍ତି ଯେଉଁ ଦେଉଛନ୍ତି ସେଇ କ୍ଷମତା ଅନୁସାରେ ତାକୁ ଭାଗ କରିବା, ତାହେଲେ ଛଅ ପ୍ରକାର ଆମେ ଭାଗ କଲେ। ମୁଁ ଗୋଟେ କ'ଣ କହିଲି ନା ଗୋଟେ କହିଲି କାର୍ବୋହାଇଡ୍ରେଟ୍ସ, ଯୋଉଟାକୁ ଆମେ କହିଲେ ଶ୍ୱେତସାର। ସେକେଣ୍ଡ ଟୁ ଗୋଟେ କହିଲି କ'ଣ ନା ପ୍ରୋଟିନ୍, ଯୋଉଟାକୁ ଆମେ କହୁଛେ ପୁଷ୍ଟିସାର। ଥାର୍ଡ ଆମେ ଲିପିଡ୍ସ କହିପାରିବା କିମ୍ବା ଫ୍ୟାଟ୍ସ କହିପାରିବା, ଯୋଉଟାକୁ ଆମେ କହୁଛେ ସ୍ନେହସାର। ଚତୁର୍ଥକୁ ଯଦି ଯିବା, ଆସିବ ଆମର ଧାତୁ ସାର, ଯୋଉଟାକୁ ଆମେ ମିନେରାଲ୍ସ ବୋଲି କହୁଛେ। ପଞ୍ଚମରେ ଆସିବ ଆମର ଭିଟାମିନ୍ସ, ଭିଟାମିନ୍ସର ଭିଟାମିନ୍ସ ରହିବ। ଆଉ ଷଷ୍ଠରେ ଆସିବ ଜଳ, ଜଳକୁ ୱାଟର। ଏଇଟା ଆମର ଏତେ ୟୁଜ୍ ହୁଏ ନାହିଁ। ତାହେଲେ ବୁଝ, ଏଇ ତକ ଭିତରୁ ସବୁଠୁ ଅଧିକ ପରିମାଣର ଖାଦ୍ୟରେ କୋଉଟା ମିଳେ ନା ଶ୍ୱେତସାରଟା ମିଳେ। ତାହେଲେ ବୁଝ, ଅର୍ଥାତ୍ ଆମେ 90% ଯେଉଁ ଖାଦ୍ୟ ଖାଉଛେ, ସେଥିରେ ଆମର ବେଶୀ ଆସେ କ'ଣ? କାର୍ବୋହାଇଡ୍ରେଟ୍ସ। ବର୍ତ୍ତମାନ ଅର୍ଥରେ ଦେଖିବା କାର୍ବୋହାଇଡ୍ରେଟ୍ସ ବା ଶ୍ୱେତସାର ବିଷୟରେ। ତ ପିଲାମାନେ, ଏବେ ଦେଖିବା ପ୍ରଥମେ ଯୋଉ ଲେଖିଲେ ଶ୍ୱେତସାର। ତାହେଲେ ଶ୍ୱେତସାର ହେଉଛି କ'ଣ ନା ଶ୍ୱେତସାର ଇଂଲିଶ ହେଉଛି କାର୍ବୋହାଇଡ୍ରେଟ୍ସ। ତାହେଲେ କାର୍ବୋହାଇଡ୍ରେଟ୍ସ ତମକୁ ଯଦି କିଏ ଜଣେ କ୍ୱେଶ୍ଚିନ୍ ପଚାରିଲା ଯେ ଶ୍ୱେତସାର କ'ଣ, ତମେ କ'ଣ କହିବ ଆନ୍ସରରେ? କିଛି କହିପାରିବନି। କହିବ କ'ଣ ନା ଶ୍ୱେତସାର ହେଉଛି ଗୋଟେ ଖାଦ୍ୟ ଅଛି, ଶ୍ୱେତ ଖାଦ୍ୟରେ ଖାଇଲେ ଶ୍ୱେତସାର ଗୋଟେ ଆମକୁ ଭିଟାମିନ୍ ଟାଇପ୍ର ମିଳୁଛି। କିନ୍ତୁ ଶ୍ୱେତସାର ଅଲଗା, ଇଏ ନୁହେଁ। ତାହେଲେ ବୁଝ, ୟାର ଆକୁରେଟ୍ ଆନ୍ସର ଆସିବ କ'ଣ ନା ଶ୍ୱେତସାର ହେଉଛି ଗୋଟେ ଯୌଗିକ, ଯୋଉଟା କ'ଣ କ'ଣ ନେଇକି ତିଆରି ହେଉଛି। ତାହେଲେ ମୁଁ କହିଲି ୟାର ଇଂଲିଶ ହେଉଛି କାର୍ବୋହାଇଡ୍ରେଟ୍ସ। ତାହେଲେ କାର୍ବ ଯୋଉଦ୍ୱାରା ଆସିବ ଆମର C O oxygen, hydrates ଅର୍ଥାତ୍ ହାଇଡ୍ରୋଜେନ। ଅର୍ଥାତ୍ ସି ଓ ଆଉ ଏଚ୍ ଯୋଉ ରହିଲା, ଲେଖିଦଉଛି ଏଠି ସାଇଡ୍ରେ, COH, ଏଇ ତିନିଟା ମିଶିଲା ଫଳରେ କ'ଣ ହବ ଆମର ନା ତିଆରି ହେଉଛି କ'ଣ ନା ଶ୍ୱେତସାର ତିଆରି ହେଉଛି। ଅର୍ଥାତ୍ କାର୍ବନ, ଅକ୍ସିଜେନ ଆଉ ହାଇଡ୍ରୋଜେନକୁ ମିଶିଲା ପରେ ଆମର କ'ଣ ହବ? କାର୍ବୋହାଇଡ୍ରେଟ୍ସ ତିଆରି ହେଉଛି। ଅର୍ଥାତ୍ ଶ୍ୱେତସାରଟା ଆମର କ'ଣ ହେଉଛି ନା COH। ତମେ ଦେଖିଥିବ, ମୁଁ ତମକୁ ଯୋଉ ଗ୍ଲୁକୋଜ ଆମେ କହିଥିଲେ, ତମେ ଜାଣିଛ ଭଲ ଭାବରେ ଗ୍ଲୁକୋଜରେ କ'ଣ ହେଉଛି ନା ଗ୍ଲୁକୋଜ ଆମର ଶ୍ୱେତସାର ଜାତୀୟ ଖାଦ୍ୟରେ ଯିବ। ତାହେଲେ ଗ୍ଲୁକୋଜର ସଂକେତ କ'ଣ? C6H12O6। ତାହେଲେ C6H12O6 ଯୋଉ ଅଛି, ଏଥିରେ CHO ଅଛି ନା ନାହିଁ ପିଲା ଟିକେ ଦେଖିଦିଅ, ଚେକ୍ କରିଦିଅ। COH already ତିନିଟାକ ଅଛି। ବୁଝିପାରିଲ ସାର୍ ଶ୍ୱେତସାର କ'ଣ? ତାହେଲେ ଶ୍ୱେତସାର ହେଉଛି ଗୋଟେ ଯୌଗିକ, ଯୋଉଟା କାର୍ବନ, ଅକ୍ସିଜେନ ଆଉ ହାଇଡ୍ରୋଜେନ ଦ୍ୱାରା ଗଠିତ। ତାହେଲେ ବର୍ତ୍ତମାନ ଯଦି ଦେଖିବା, ଏ ଶ୍ୱେତସାରକୁ ଆମେ ଦି ଭାଗରେ ବିଭକ୍ତ କରିବା। ପିଲେ ଦେଖ, ଦି ଭାଗରେ କ'ଣ କ'ଣ ନା ପ୍ରଥମ ଭାଗ ହେଉଛି କ'ଣ ନା ସରଳ ଶ୍ୱେତସାର, ଦ୍ୱିତୀୟଟା ହେଉଛି ଜଟିଳ ଶ୍ୱେତସାର। ଆମେ ଯେହେତୁ 10th class ଅନୁସାରେ ପଢ଼ିବା, 10th କ୍ଲାସ୍ର ସିଲାବସ୍ ଅନୁସାରେ ପଢ଼ିବା, ଆମର ଏଥିରେ କ'ଣ ଅଛି ନା 10th class ଅନୁସାରେ କେବଳ ସରଳ ଶ୍ୱେତସାର ଅଛି, ଜଟିଳ ଶ୍ୱେତସାର ବିଷୟରେ ଦେଇନି। ତଥାପି ମୁଁ ତୁମକୁ ଟିକେ ହାଲକା କହିଦେଉଛି। ଯେଉଁ ସରଳ ଶ୍ୱେତସାର ରହିଲା, ତାହା କାହାକୁ ଆମେ ସରଳ ଶ୍ୱେତସାର କହିବା ନା ଯାହାର ଶର୍କରା ଅଣୁ ଏକ ଗୋଟେ କିମ୍ବା ଦୁଇଟା ଶର୍କରା ଅଣୁ ଥିବା ଶ୍ୱେତସାରକୁ ଆମେ କ'ଣ କହିବା ନା ସରଳ ଶ୍ୱେତସାର କହିବା। ଶର୍କରା ଅଣୁ ବୋଲେ ସୁଗାର ପାର୍ଟିକଲ ଯେଉଁ ରହିଲା। ଜଟିଳ ଅଣୁ କ'ଣ କହିବା? ଦୁଇରୁ ଅଧିକା ହେଲା ମାତ୍ରକେ ଆମେ ତାକୁ କ'ଣ କହିବା? ଜଟିଳ ଶ୍ୱେତସାର ବୋଲି ତାକୁ ଆମେ କହିବା। ଜଟିଳ ଶ୍ୱେତସାର ଆମର ନାହିଁ ସିଲାବସରେ, ତେଣୁ ଏଇଟା ଆମେ ପଢ଼ିବାନି। ଯଦି ସରଳ ଶ୍ୱେତସାରକୁ ଯିବା, ୟାର ବି ବିଭିନ୍ନ ଭେରାଇଟି ପାର୍ଟ ଅଛି। ଅର୍ଥାତ୍ ସରଳ ଶ୍ୱେତସାରକୁ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଯେମିତି ଆମେ ଯଦି କହିପାରିବା, ଏଗୁଡ଼ାକର ଦୁଇଟାକ ପାର୍ଟରୁ ଯଦି ଦେଖିବା, ତାହେଲେ ଗ୍ଲୁକୋଜ, ସୁକ୍ରୋଜ, ମାଲ୍ଟୋଜ, ଏଗୁଡ଼ା ସବୁ ଆମର ଆସିବ କ'ଣ ନା ଏଥିରେ ଆସିବ। କୋଉଥିରେ ନା ସରଳ ଶ୍ୱେତସାର, ଜଟିଳ ଶ୍ୱେତସାର ବିଭାଗୀକରଣ। କିନ୍ତୁ ଆମର 10th class syllabus ଅନୁସାରେ ଆମର ଦୁଇଟା ଜିନିଷ ଦେଇଛି। ସେ କହୁଛି ସରଳ ଶ୍ୱେତସାରଟା ଆମର କ'ଣ କ'ଣ ପାର୍ଟ ହେଇଛି। ଗୋଟେ ହେଉଛି ଗ୍ଲୁକୋଜ କହିବା, ଆଉ ଗୋଟେ କହିବା କ'ଣ? ସୁକ୍ରୋଜ କହିବା। ତାହେଲେ ବୁଝ, ଯୋଉ ଗ୍ଲୁକୋଜ ଆଉ ସୁକ୍ରୋଜ ମୁଁ କହିଲି, ଏଥିରେ ସୁକ୍ରୋଜ ଆମକୁ କୋଉଥିରୁ ମିଳିବ ପିଲେ? ତାହେଲେ ସୁକ୍ରୋଜ ମିଳିବ ଯୋଉ ଚିନି ରହିଲା, ଧର ଗୁଡ଼, ଆଖୁ ରସ ବା ଆଖୁ, ଏଗୁଡ଼ାକରେ ଆମକୁ କ'ଣ ମିଳେ ନା ପ୍ରଚୁର ପରିମାଣରେ ସୁକ୍ରୋଜ ଥାଏ, ସୁକ୍ରୋଜ ଥାଏ ଅଧିକା। ଯଦି ଗ୍ଲୁକୋଜ ଦେଖିବା, ଗ୍ଲୁକୋଜ ଆମେ କ'ଣ ନା ଯୋଉ ଫଳ ରସ ରହିଲା, ଯୋଉ ଜୁସ୍ କରିକିନା ଆମେ ପିଉଛେ, ତାହେଲେ ଏଗୁଡ଼ାକରେ ଆମକୁ କ'ଣ ମିଳିବ ନା ଗ୍ଲୁକୋଜ ମିଳିବ। ଅର୍ଥାତ୍ ତମକୁ ଯଦି ମୁଁ କହିବି ଶ୍ୱେତସାର ଜାତୀୟ ଖାଦ୍ୟ ବା ଶ୍ୱେତସାରର ଗୋଟେ ଉଦାହରଣ ଦିଅ, ଯେତିକି ସବୁ ପାଟିକୁ ମିଠା ଲାଗୁଛି, ଏଗୁଡ଼ାକ ଆମର ସବୁ କ'ଣ ଆସିବ ନା ଶ୍ୱେତସାର ଜାତୀୟ ଖାଦ୍ୟ ଆସିବ। ତାମାନେ ଶ୍ୱେତସାର ଜାତୀୟ ଖାଦ୍ୟର ଯଦି ତମକୁ ମୁଁ ଲିଷ୍ଟ କହିବି ଶ୍ୱେତସାର ଜାତୀୟ ଖାଦ୍ୟ, ତାହେଲେ ସ୍କ୍ରିନ୍ ଉପରେ ଯେତିକି ତମର ସବୁ ଫଟୋ ଆସୁଛି, ଯେତେ ବି ଫଟୋ ଆସିଲା, ସବୁ ଗୁଡ଼ାକ ହେଉଛି କ'ଣ ନା ଶ୍ୱେତସାର ଜାତୀୟ ଖାଦ୍ୟ। ଅର୍ଥାତ୍ ଏଇ ଖାଦ୍ୟ ଗୁଡ଼ାକ ଖାଇଲେ ତମକୁ କ'ଣ ହବ ନା ଶ୍ୱେତସାର ତମକୁ ମିଳିବ। ତାହେଲେ ବୁଝ ଥର, ତାହେଲେ ଗ୍ଲୁକୋଜଟା ତାହେଲେ ଯଦି ଦେଖିବା, ମୁଁ କହିଲି ମିଠା, ତାହେଲେ ସ୍ଲାଇଡ୍ ଯଦି ଦେଖିବା, ଗ୍ଲୁକୋଜଟା ହେଉଛି ଆମର ନର୍ମାଲ, ଅର୍ଥାତ୍ ହାଲକା ମିଠା ଆସିବ। ସୁକ୍ରୋଜ ତାପରେ ଆସିବ, ତାଠୁ ଅଧିକା ସୁକ୍ରୋଜ। ସବୁଠୁ ଅଧିକା ଆମର ଆସିବ ଗୋଟେ ଅଛି ଫ୍ରୁକ୍ଟୋଜ ପିଲେ। ଯେମିତି ମୁଁ ତୁମକୁ କହିଲି ନା ଗ୍ଲୁକୋଜ, ସୁକ୍ରୋଜ, ମାଲ୍ଟୋଜ, ତାହେଲେ ଏମିତି ଆମର ଗୋଟେ ଅଛି ଫ୍ରୁକ୍ଟୋଜ, ଯୋଉ ଫ୍ରୁକ୍ଟୋଜରେ କ'ଣ ହବ ନା ଅଧିକ ପରିମାଣରେ ସବୁଠୁ ଅଧିକା ଆମର ମିଠା କୋଉଟା ଲାଗେ ନା ଫ୍ରୁକ୍ଟୋଜ ଆସେ, ଯୋଉଟା ଫଳରୁ ମିଳେ। ହେଲା, ବୁଝିପାରିଲ ପିଲେ ମୁଁ କ'ଣ କହିଲି? ତାହେଲେ ବୁଝ, ତାହେଲେ ମୁଁ କହିଲି ଯେ ଶ୍ୱେତସାର ଆମର ଦୁଇ ପ୍ରକାର ଅଛି, ଗୋଟେ ଅଛି ସରଳ ଶ୍ୱେତସାର, ଗୋଟେ ହେଲା ଜଟିଳ। ସରଳ ଶ୍ୱେତସାର ଗ୍ଲୁକୋଜ, ଫ୍ରୁକ୍ଟୋଜ ଆସିବ, ମଣ୍ଡଦ ବି ଆମର ସେଥିରେ ଆସିବ। ହେଲା, ତାହେଲେ ଏଗୁଡ଼ାକ ଆମର ଆସୁଛି କ'ଣ ନା ଗ୍ଲୁକୋଜ, ସୁକ୍ରୋଜ ଆଉ ଫ୍ରୁକ୍ଟୋଜ, ଏଗୁଡ଼ାକ ହେଉଛି ଆମର କ'ଣ ସବୁ ଯାଉଛି ନା ସରଳ ଶ୍ୱେତସାର ଯାଉଛି, ଯୋଉଟାକୁ ଆମେ କହିଲେ କ'ଣ ୱାନ୍ ବା ଦୁଇଟା ଯଦି ଶର୍କରା ଅଣୁ, ଗୋଟେ କିମ୍ବା ଦୁଇଟା ଶର୍କରା ଅଣୁ, ସିଏ ଆମର ରହିବ କ'ଣ ସରଳ ଶ୍ୱେତସାର। ତ ପିଲାମାନେ, ମୁଁ କ'ଣ କହିଲି? ତାହେଲେ ଶ୍ୱେତସାର ବୁଝିଗଲ ଭଲସେ ପିଲେ। ଏଇ ଶ୍ୱେତସାର ଆମେ ଯୋଉ ଖାଦ୍ୟ ଖାଉଛେ, ସେଥିରୁ ପ୍ରଧାନ ଶ୍ୱେତସାର ଯଦି ଦେଖିବା, ତାହେଲେ ପିଲା ଆମର ଦୁଇଟା ଆସିବ, ଗୋଟେ ହେଉଛି ଶର୍କରା ଆଉ ଗୋଟେ ହେଉଛି ମଣ୍ଡଦ। ଗୋଟେ ହେଲା ଶର୍କରା ଆସିବ, ଶର୍କରା, ଆଉ ଗୋଟେ ଆସିବ କ'ଣ ମଣ୍ଡଦ। ଏଇ ଯୋଉ ଶର୍କରା ଅଣୁ ଅନୁସାରେ ଭାଗ କରିଛି ସରଳ ଶ୍ୱେତସାର, ସେଥିରେ ଆମର ଆସିଲା ଗ୍ଲୁକୋଜ, ସୁକ୍ରୋଜ, ଏଗୁଡ଼ା ଆସିଲା। ମଣ୍ଡଦ କ'ଣ ପିଲେ ବୁଝିବା। ତାହେଲେ ମଣ୍ଡଦ ହେଉଛି କ'ଣ ନା ଯୋଉ ଖାଦ୍ୟ ଆମେ ଖାଉଛେ, ଶ୍ୱେତସାର ଜାତୀୟ ଖାଦ୍ୟରୁ ଯଦି ଦେଖିବା, ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ତ ମୁଁ କହିଥିଲି, ତାହେଲେ ପୂର୍ବ କ୍ଲାସରେ ବି ତ ମୁଁ ସେଇଟା କହିଥିଲି। ତାହେଲେ ସେଗୁଡ଼ା କ'ଣ? ରୁଟି, ଆଳୁ, ଭାତ, ଏଇ ଯୋଉ ତିନିଟା, ରୁଟି, ଆଳୁ ଆଉ ଗୋଟେ ହେଲା କ'ଣ ନା ଭାତ। ଏ ରୁଟି, ଆଳୁ, ଭାତ ଏଗୁଡ଼ାକରେ ଆମର ପ୍ରଚୁର ପରିମାଣରେ କ'ଣ ମିଳେ? ମଣ୍ଡଦ। ଏ ମଣ୍ଡଦ ବି ପିଲେ ଗୋଟେ ହେଉଛି ଶ୍ୱେତସାର। ମାଇଣ୍ଡରେ ଏଇଟା ଟିକେ ମନେ ରଖ। ତାମାନେ ଯେତିକି ଆମର ଖାଦ୍ୟ ସାର ରହିଲା, ଯଦି ଆମେ ଦେଖିବା ଆକ୍ଚୁଆଲି ଶ୍ୱେତସାରକୁ ଦି ଭାଗରେ କରାଯାଏ, ହେଲା, ତାହେଲେ ଗୋଟେ ଶର୍କରା, ଗୋଟେ ହେଉଛି ମଣ୍ଡଦ। ଶର୍କରା ଅନୁସାରେ ଆମର ଏଇ ଯୋଉଟା ରହିଲା ଗ୍ଲୁକୋଜ, ଫ୍ରୁକ୍ଟୋଜ, ସୁକ୍ରୋଜ, ଯାହା ବି ରହିଲା ଏଗୁଡ଼ାକ, ଏଗୁଡ଼ା ହେଉଛି ଆମର ଶର୍କରା ଜାତୀୟରେ ଆସିବ, କାରଣ ଶର୍କରା ଅଣୁ ଅନୁସାରେ ୟାକୁ ଆମେ ବିବାହୀକରଣ କରିଛେ। ତାହେଲେ ବୁଝ, ଏଥର ମୁଁ ତମକୁ କ'ଣ କହୁଛି ନା ଯୋଉ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛେ, ଏଥିରୁ ଆମକୁ ପ୍ରଚୁର ପରିମାଣର ପିଲେ ଶକ୍ତି ମିଳେ। ଆକ୍ଚୁଆଲି ଯୋଉ ଶ୍ୱେତସାର ଜାତୀୟ ଖାଦ୍ୟ ରହିଲା, ଏଥିରୁ ଆମକୁ କ'ଣ ନା ଅଧିକ ପରିମାଣର ଶକ୍ତି ମିଳେ, ବା ଅତି ସହଜରେ କହିପାରିବା ଆମେ ଅଧିକ ପରିମାଣର ଶକ୍ତି ଆମକୁ କ'ଣ ନା ବଡିକୁ ମିଳେ। ତାହେଲେ ଯୋଉ ଶ୍ୱେତସାର ଜାତୀୟ ଖାଦ୍ୟରୁ ଆମକୁ ଶକ୍ତି ମିଳେ, ତାହେଲେ ଇଏ କ'ଣ ହୁଏ ନା ପିଲେ, ସବୁ କଥା ସବୁବେଳେ ଗୋଟେ କଥା ମନେ ରଖ, ଶ୍ୱେତସାର ଜାତୀୟ ଖାଦ୍ୟ ଯାହା ବି ଖାଇଲେ ୟାର ନର୍ମାଲ ଷ୍ଟେଟ୍ ହେଉଛି କ'ଣ ନା ଗ୍ଲୁକୋଜ। ପିଲେ, ଗ୍ଲୁକୋଜ ମୁଁ ତମକୁ କହିଥିଲି ନା, ମିଠା ଭିତରକୁ ଯଦି ଦେଖିବା ନର୍ମାଲ ଅବସ୍ଥାରେ କୋଉଟା ରୁହେ ନା ଗ୍ଲୁକୋଜରେ। ତାମାନେ ଯେକୌଣସି ଖାଦ୍ୟ ତମେ ଖାଅ, ସେଥିରେ ସେ ସୁକ୍ରୋଜ ଜାତୀୟ ଖାଦ୍ୟ ଖାଅ, ଫ୍ରୁକ୍ଟୋଜ ଜାତୀୟ ଖାଦ୍ୟ ଖାଅ କିମ୍ବା ତମର ମଣ୍ଡଦ ଜାତୀୟ ଖାଦ୍ୟ ଖାଅ, ଯାହା ଖାଅ, ସେ ଆସିକିନା କୋଉଥିରେ ପରିଣତ ହବ ନା ଗ୍ଲୁକୋଜରେ ପରିଣତ ହବ। ଯେତେବେଳେ ଗ୍ଲୁକୋଜରେ ପରିଣତ ହବ, ହବ କ'ଣ ତାପରେ ନା ଗ୍ଲୁକୋଜରେ ପରିଣତ ହେଇସାରିଲା ପରେ ଆମର ଯୋଉ କୋଷୀୟ ଶ୍ୱସନ ହୁଏ, କୋଷୀୟ ଶ୍ୱସନ ଅର୍ଥାତ୍ କୋଷ ଭିତରେ ହେଉଥିବା ଶ୍ୱସନ ପ୍ରକ୍ରିୟା, ଅର୍ଥାତ୍ ଆମେ ଯୋଉ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ସେଥିରେ ଆମର କ'ଣ ଯାଉଛି? ଅକ୍ସିଜେନ ଯାଉଛି, O2। ତାମାନେ C6H12O6 ଯୋଉ ଗ୍ଲୁକୋଜ ରହିଲା, ଗ୍ଲୁକୋଜ ଯେତେବେଳେ କ'ଣ ହବ, କୋଷୀୟ ଶ୍ୱସନ ଦ୍ୱାରା ଅକ୍ସିଜେନ ଦ୍ୱାରା କ'ଣ ହବ ନା ରିଆକ୍ସନ କରେଇବ, ଅର୍ଥାତ୍ ପ୍ରତିକ୍ରିୟା ହବ। ସିଏ ଆମକୁ କ'ଣ କରିବ ନା ପ୍ରତିକ୍ରିୟା କରେଇ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍, ଯୋଉଟାକୁ ଆମେ କହୁଛେ CO2, H2O, ଜଳ ମିଳିବ। ତା ସହିତ ଆମକୁ କ'ଣ ନା ତାପ ଆମର ଇଏ କ'ଣ କରିବ ନା ନିର୍ଗତ କରେଇବ। ତାହେଲେ ବୁଝ, ମୁଁ ତମକୁ ଯୋଉ କହିଲି ବର୍ତ୍ତମାନ ଯେ ଗ୍ଲୁକୋଜ ଆମର କ'ଣ କରିବ ନା ଗ୍ଲୁକୋଜ ଅଣୁଟା କୋଷୀୟ ଶ୍ୱସନ ଦ୍ୱାରା କ'ଣ ହବ ନା ଗ୍ଲୁକୋଜଟା କୋଷୀୟ ଶ୍ୱସନ ଦ୍ୱାରା ଆମର କାର୍ବନ ଡାଇଅକ୍ସାଇଡ ଗ୍ୟାସ୍, ହାଇଡ୍ରୋଜେନ ଆଉ ତା ସହିତ ତାପରେ କ'ଣ ହବ ନା ପରିଣତ ହବ। ତାହେଲେ ଏଠି କ'ଣ ହଉଛି ନା ଏଠି ସେ କହୁଛି ଯୋଉ ଆମେ ପ୍ରଥମରୁ ତମକୁ ମୁଁ ଯୋଉ କହିଥିଲି ଶ୍ୱେତସାରଟା କ'ଣ କ'ଣ ନା COH, ଏ ତିନିଟାକୁ ନେଇକିନା ହଉଛି। ଯଦି ୟାର ଦେଖିବା କୋଉ ଅନୁପାତରେ ହଉଛି, ତାହେଲେ ଦେଖ ପିଲେ, ଯଦି ଗ୍ଲୁକୋଜ ଅଣୁକୁ ଦେଖିବା ତାହେଲେ ଆରାମସେ ଜାଣିପାରିବା। CHO, ମୁଁ ଏଇଠି ଲିଭେଇ ଦଉଛି, ଏଇଠି କରିଦଉଛି। ତାହେଲେ ମୁଁ ଗୋଟେ କହିଲି ସି, ଗୋଟେ ହେଲା ଏଚ୍ ଆଉ ଗୋଟେ ହେଲା ଓ। C6 ନେଉଥିଲେ, H12 ନେଉଥିଲେ, O6 ନେଉଥିଲେ। ତାହେଲେ ୟାଙ୍କର ଯଦି ଅନୁପାତକୁ ଦେଖିବା ପିଲେ, 6ରେ କଟିଲେ ଇଏ ଆରାମସେ ଦେଖ କେତେ ହେଇଯିବ, 6 କେ 6, 6 ଦୁଗୁଣ 12, 6 କେ 6, ଅର୍ଥାତ୍ 1:2:1, ଏଇ ଅନୁପାତରେ ଇଏ ଆମର କ'ଣ ହେବେ ନା ରହିବେ। କିଏ ରହିବ ନା C6H12O6, ବା ଆମେ ଯେଉଁ ଶ୍ୱେତସାର ଯଦି କହିବା ତାହେଲେ 1:2:1, ଏଇ ଅନୁପାତରେ ଆମର କ'ଣ ହବ ନା ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ସଟା ଅଛି। ତାହେଲେ ଏଠି ମୁଁ କ'ଣ କହିଲି ନା ତୁମକୁ ମୁଁ କହିଲି ଯେ ଗ୍ଲୁକୋଜ ଅଣୁ ଯେକୌଣସି ଖାଦ୍ୟ ଖାଇଲେ ଆମର ସେ ଶ୍ୱେତସାରର ଗ୍ଲୁକୋଜ ଜାତୀୟ ହଉ, ସୁକ୍ରୋଜ ଜାତୀୟ ହଉ, ଫ୍ରୁକ୍ଟୋଜ ଜାତୀୟ ହଉ କିମ୍ବା ମଣ୍ଡଦ ଜାତୀୟ ହଉ, ସବୁ ଗୁଡ଼ାକ ଆସିକିନା କୋଉଥିରେ ପରିଣତ ହେବେ ନା ଗ୍ଲୁକୋଜ। ଭାଙ୍ଗିଲା ମାତ୍ରକେ ସେ ସାଙ୍ଗେ ସାଙ୍ଗେ କ'ଣ ହେବେ? ଗ୍ଲୁକୋଜରେ ପରିଣତ ହେବେ। ଗ୍ଲୁକୋଜ ପୁଣି କ'ଣ କରିବ ନା ବଡି ଭିତରେ ଅକ୍ସିଜେନ ସହିତ ମିଶିକି ରିଆକ୍ସନ କରେଇକିନା କ'ଣ କରିବ ନା କାର୍ବନ ଡାଇଅକ୍ସାଇଡ ଗ୍ୟାସ୍, ଜଳ, ତା ସହିତ ତାପ ତମର ନିର୍ଗତ କରାଇବ। ଯଦି ଆମେ ଦେଖିବା 1 ଗ୍ରାମ ଶ୍ୱେତସାର ଜାତୀୟ ଆମେ ଖାଦ୍ୟ ଖାଉଛେ, ଆମକୁ କେତେ କିଲୋ କ୍ୟାଲୋରି ମିଳିବ, ବା ଆମେ ଯଦି ଦେଖିବା ଯେ କେତେ କିଲୋଜୁଲ ଶକ୍ତି ମିଳେ, ତାହେଲେ 1 ଗ୍ରାମ ଶ୍ୱେତସାର ଦ୍ୱାରା ଆପ୍ରୋକ୍ସିମେଟଲି ଯଦି ପ୍ରାୟ ଦେଖିବା 16 କିଲୋଜୁଲ ଶକ୍ତି ଆସିବ। ଯଦି ୟାକୁ କିଲୋ କ୍ୟାଲୋରି କରିବା, 4.2 କିଲୋ କ୍ୟାଲୋରି ଶକ୍ତି ଆମ ବଡିକୁ ମିଳିବ। ଅର୍ଥାତ୍ ମୁଁ ଏଥିରୁ କ'ଣ କହୁଛି ପିଲେ, ଟିକେ କେୟାରଫୁଲି ଶୁଣ। ମୁଁ କହୁଛି ଶ୍ୱେତସାର ଜାତୀୟ ଖାଦ୍ୟ ଯଦି ଖାଇବା, ଆମକୁ 4.2 କିଲୋ କ୍ୟାଲୋରି। କିନ୍ତୁ ଆମର କ୍ୱେଶ୍ଚିନ୍ ଆସେ ପିଲେ, ଏଇଟା କେଜେ, ଏଇଟା ଆମର ଓଡ଼ିଶା ବୋର୍ଡ଼ ଅନୁସାରେ ଯଦି ଦେଖିବା, ତାହେଲେ 16 କିଲୋ ଜୁଲ୍ ଶକ୍ତି ଆମକୁ ମିଳିବ କ'ଣ 1 ଗ୍ରାମ ଶ୍ୱେତସାରରୁ। ବୁଝିପାରିଲ ପିଲେ ମୁଁ କ'ଣ କହିଲି? ତାହେଲେ ଆଉ ଗୋଟେ କଥା କହୁଛି, ଆମ ବଡି, ଆମ ଡେଲି ଲାଇଫ୍ ଭିତରେ ଗୋଟେ ଦିନ ପାଇଁ ଆମ ବଡି କ'ଣ କରେ ନା କେତେ କିଲୋ କ୍ୟାଲୋରି ଯଦି ଦେଖିବା କେତେ ଆସେ, ତାହେଲେ 2500 କିଲୋ କ୍ୟାଲୋରି। ଏଇଠି ଲେଖୁଛି 2500 କିଲୋ କ୍ୟାଲୋରି। ଆମ ବଡି କ'ଣ କରେ ନା କାମ କରିବା ପାଇଁ 2500 କିଲୋ କ୍ୟାଲୋରି ଆମକୁ କ'ଣ ଦରକାର ନା ଶକ୍ତି ଦରକାର। ସେଥିମଧ୍ୟରୁ ଯଦି ଆମେ 1 ଗ୍ରାମ ଦେଖୁଛେ, ତାହେଲେ କେତେ ହେଉଛି? 4.2 କିଲୋ କ୍ୟାଲୋରି ଶକ୍ତି ଆମକୁ ମିଳୁଛି। ବୁଝିପାରିଲ ଏତିକି? ତାହେଲେ ଇଏ ଥିଲା ଆମର କ'ଣ ନା ଶ୍ୱେତସାର। ବର୍ତ୍ତମାନ ଦେଖିବା ପଏଣ୍ଟ 2ରେ ଯେଉଁ ଅଛି ପୃଷ୍ଟିସାର। ତ ପିଲାମାନେ, ଏବେ ଦେଖିବା ପ୍ରୋଟିନ୍। ଦ୍ୱିତୀୟ ପଏଣ୍ଟ ଯୋଉଠି ଥିଲା ଆମର ପୃଷ୍ଟିସାର। ତାହେଲେ ପୃଷ୍ଟିସାର ପିଲେ ବୁଝ, ତାହେଲେ ସେ କୋଉ ଜାଗା ପ୍ରଥମେ ଦେଖିଦେବା ପୃଷ୍ଟିସାର ଜାତୀୟ ଖାଦ୍ୟ। ତାହେଲେ ସ୍କ୍ରିନ୍ ଉପରେ ତମକୁ କିଛି ଫଟୋ ଦେଖାଯାଉଥିବ। ଏଇଗୁଡ଼ାକ ଖାଦ୍ୟ ଯଦି ଆମେ ଖାଇବା, ଆମକୁ କ'ଣ ନା ପ୍ରଚୁର ପରିମାଣରେ ପୃଷ୍ଟିସାର ମିଳିବ। ତାହେଲେ ପୃଷ୍ଟିସାର ଜାତୀୟ ଖାଦ୍ୟ ଏଗୁଡ଼ାକୁ ଆମେ କହିବା। ତାହେଲେ ଦେଖ, ଯଦି ଦେଖିବା କୋଉ କୋଉ ଖାଦ୍ୟରେ ଆମର ପୃଷ୍ଟିସାର ଆସୁଛି, ତାହେଲେ ଫଟୋ ତ ଦେଖି ସାରିଲାଣି, ଏଥର ଦେଖିବା ରିଟିନ୍ ହିସାବରେ କ'ଣ କ'ଣ ରହିବ। ତାହେଲେ ଖାଦ୍ୟ ଆମର ଆସିବ କ'ଣ କ'ଣ ନା ଯେତିକି ଆମର ପ୍ରାଣୀଜ ଦ୍ରବ୍ୟ ରହିଲେ। ପ୍ରାଣୀଜ ଦ୍ରବ୍ୟ କାହାକୁ କହିବା? ତାହେଲେ ପ୍ରାଣୀ କିମ୍ବା ପ୍ରାଣୀ ଠାରୁ ଜାତ ଦ୍ରବ୍ୟ, ତାକୁ ଆମେ କ'ଣ କହିବା? ପ୍ରାଣୀଜ ଦ୍ରବ୍ୟ। ତାହେଲେ ଏଇ ଯୋଉ ପ୍ରାଣୀଜ ଦ୍ରବ୍ୟ ଆମେ କହିଲେ, ତାମାନେ ପ୍ରାଣୀ କିମ୍ବା ପ୍ରାଣୀ ଠାରୁ ଜାତ ପଦାର୍ଥ। ତାହେଲେ ଏଇ ଆମର କ'ଣ କ'ଣ ଆସିବ ନା ମାଛ, ମାଂସ, ଛେନା, କ୍ଷୀର ଆଉ ଅଣ୍ଡାର ଧଳା ଅଂଶ। ଅଣ୍ଡାର ଦୁଇଟା ଅଂଶ ଦେଖିଥିବ, ଏମିତି ଅଧିକା ଥାଏ କ'ଣ ନା ଧଳା ଅଂଶ, ଆଉ ଏଇ ଯୋଉଟା ରହିଲା ହଳଦିଆ ଅଂଶ ସେ ଥାଏ। ତେଣୁ ହଳଦିଆ ଅଂଶ ନୁହେଁ, କେବଳ ଧଳା ଅଂଶଟା ଆମର କ'ଣ ଆସିବ ନା ପୃଷ୍ଟିସାରର ବା ପ୍ରୋଟିନରେ ଆସିବ। ୟାର ଇଂଲିଶଟା ବି ମନେ ରଖିଥିବ, ପ୍ରୋଟିନ୍। ବାରମ୍ବାର ପ୍ରୋଟିନ୍ ୱାର୍ଡଟା ୟୁଜ୍ ହୁଏ କ୍ୱେଶ୍ଚିନ୍ରେ। ତାପରେ ଯଦି ଦେଖିବା ଆଉ କୋଉଠି ମିଳିବ ନା ଡାଲି ଜାତୀୟ ଶସ୍ୟ ଯେତିକି ରହିଲା। ତାହେଲେ ଡାଲି ଜାତୀୟ ଶସ୍ୟରେ ଆମର କ'ଣ ଆସିବ ନା ଡାଲି ଜାତୀୟ ଶସ୍ୟରେ ମଧ୍ୟ ଆମର ସୋୟାବିନ୍ ଆସିବ, ଡାଲି ଆସିବ, ହରଡ଼, ମୁଗ, ବାଜରା, ଏଗୁଡ଼ା ସବୁ ମଧ୍ୟ କ'ଣ ହବ ନା ପୃଷ୍ଟିସାର ଜାତୀୟ ଖାଦ୍ୟ ରେ ଯିବ। ତାହେଲେ ଏଗୁଡ଼ାକୁ, ଏଇ ସବୁ ଖାଦ୍ୟ ଗୁଡ଼ାକୁ ଆମେ କ'ଣ କହିବା ନା ପୃଷ୍ଟିସାର ଜାତୀୟ ଖାଦ୍ୟ ବୋଲି କହିବା। ତାହେଲେ ଏବେ ଯଦି ଦେଖିବା ପୃଷ୍ଟିସାର ଜାତୀୟ ଖାଦ୍ୟର କାର୍ଯ୍ୟ ଦେଖିବା, ତାହେଲେ ପୃଷ୍ଟିସାର ଜାତୀୟ ଖାଦ୍ୟ ଯଦି ଆମେ ଖାଉଛେ, ତାହେଲେ ବଡିରେ କ'ଣ କ'ଣ ସବୁ କାର୍ଯ୍ୟ ହେଉଛି? ତାହେଲେ କାର୍ଯ୍ୟରେ ଆମର ଯଦି ଆସିବ ଦେଖିବା, ତାହେଲେ ପଏଣ୍ଟ 1 ଆମର ଆସିବ କ'ଣ ନା ଶରୀରର ବୃଦ୍ଧି ପାଇଁ ମଧ୍ୟ ପୃଷ୍ଟିସାର ନିହାତି ଆବଶ୍ୟକ। ପଏଣ୍ଟ 2ରେ ଯଦି ଦେଖିବା, କୋଷ ଆଉ ତନ୍ତୁର ଗଠନ ପାଇଁ ମଧ୍ୟ କ'ଣ ଆମର ପୃଷ୍ଟିସାର ନିହାତି ଆବଶ୍ୟକ। ତାମାନେ ଯଦି ମୁଁ କହିବି, ତାହେଲେ ଆଉ ଗୋଟେ ପଏଣ୍ଟ ତମର ଗୋଟେ କଥା ମନେ ରଖ, ତମକୁ ଯଦି ପଚରାଯାଏ ଏଠି ପୃଷ୍ଟିସାର କେମିତି ଗଠନ ହେଲା, ଯେମିତି ତମକୁ କ୍ୱେଶ୍ଚିନ୍ ପଚରା ହେଲା ଯେ ଶ୍ୱେତସାର କ'ଣ, ଏଠି ଯଦି ପଚରାଯାଏ ଯେ ପୃଷ୍ଟିସାର କ'ଣ, ତାହେଲେ ତମେ କ'ଣ କହିବ? ପିଲେ ବୁଝ, ପୃଷ୍ଟିସାର କ'ଣ? ତାହେଲେ ଏଠି ମୁଁ ତମକୁ କହୁଛି, ତାହେଲେ ଆମେ ଯୋଉ ପଢିଥିଲେ ୟା ପୂର୍ବରୁ କାର୍ବୋହାଇଡ୍ରେଟ୍ସ ଅର୍ଥାତ୍ ଶ୍ୱେତସାର। ଶ୍ୱେତସାରରେ ଆମର କ'ଣ କ'ଣ ଥିଲା? ସି ଥିଲା, ଏଚ୍ ଥିଲା, ଆଉ ଗୋଟେ ଓ ଥିଲା। ଅର୍ଥାତ୍ କାର୍ବନ, ହାଇଡ୍ରୋଜେନ ଆଉ ଅକ୍ସିଜେନ, ଏଇ ତିନିଟା ଥିଲା ଆମର କ'ଣ ହଉଥିଲା ନା ଶ୍ୱେତସାର ତିଆରି ହେଇଥିଲା। ଯଦି ୟା ସହିତ ମୁଁ ନାଇଟ୍ରୋଜେନ ମିଶେଇ ଦେବି, ଗୋଟେ ଅଧିକା କ'ଣ ରହିଲା ନା ନାଇଟ୍ରୋଜେନ ଅଣୁ ଆମେ ମିଶେଇ ଦେବା, ତାହେଲେ ଆମର ପ୍ରସ୍ତୁତ ହେଇଯିବ କ'ଣ ନା ପୃଷ୍ଟିସାର। ଅର୍ଥାତ୍ ପୃଷ୍ଟିସାରଟା ଆମର କ'ଣ ହଉଛି ନା ଗୋଟେ ଯୌଗିକ, ଯୋଉଟା ଆମର କ'ଣ ହଉଛି ନା କାର୍ବୋହାଇଡ୍ରେଟ୍ ଅର୍ଥାତ୍ ଶ୍ୱେତସାରରେ ଯଦି ଆମେ ନାଇଟ୍ରୋଜେନ ମିଶଉଛେ, ତାହେଲେ ଆମର କ'ଣ ହେଇଯିବ ନା ଆମର ପୃଷ୍ଟିସାର ତିଆରି ହେଇଯିବ। ଆଚ୍ଛା, ଏଇଥିପାଇଁ କ'ଣ କୁହାଯାଏ ନା ପୃଷ୍ଟିସାରର ଗଠନ କେମିତି ହୁଏ ନା ପ୍ରୋଟିନ୍ ବା ପୃଷ୍ଟିସାର। କ୍ୱେଶ୍ଚିନ୍ ଆସେ, ପ୍ରୋଟିନ୍ର ଗଠନ କାହା ଦ୍ୱାରା ହୁଏ ନା ଏମିନୋ ଅମ୍ଳ। ତାହେଲେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା। ତାହେଲେ ଏମିନୋ ଅମ୍ଳ, ଏଇଟା ଗୋଟେ ମନେ ରଖ, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା, ଅମ୍ଳର ତାହେଲେ ଏମିନୋ ଏସିଡ୍ ଯୋଉ ରହିଲା ତାର ଶୃଙ୍ଖଳ, ଶୃଙ୍ଖଳ କାହା ଯୋଉ ଚେନ୍ ଆସୁଛି, ତାହେଲେ ଚେନ୍ କ'ଣ ଏଇଟା ବୁଝେଇବି ଆଗକୁ। ଯୋଉ ଆମେ ଯୋଉ କେମିକାଲ ନେମ୍ ନିଅନ୍ତି, ସେମାନଙ୍କ ଭିତରେ କାର୍ବନ କାର୍ବନ ଭିତରେ ଯୋଉ ଚେନ୍ ରୁହେ, ଶୃଙ୍ଖଳ ହୁଏ, ଅର୍ଥାତ୍ ଚାରିଟା, ଧର ମୁଁ କହିବି C4 ଚତୁଃ ସଂଯୋଜି, ତାହେଲେ ଚାରିପଟକୁ କ'ଣ ହବ ନା ଚାରିଟା ରହିବ। ତାମାନେ କାର୍ବନର ଏଇଗୁଡ଼ାକୁ ଆମେ କ'ଣ କହିବା? ଚେନ୍। ଗୋଟେ ସଳଖ ଚେନ୍ ଅଛି, ଗୋଟେ ଶାଖା ଅଛି। ସେଟା ଆଗକୁ ପଢିବା ଯେତେବେଳେ ଆମେ ପଢିବା କାର୍ବନ ଓ ଏହାର ଯୌଗିକ, ସେଇ ବିଷୟରେ ଆମେ ପଢିବା। ତାହେଲେ ବୁଝ ଏଥର, ତାହେଲେ ମୁଁ କ'ଣ କହିଲି ନା ଏମିନୋ ଅମ୍ଳର ଯଦି ଆମେ ଗଠନ କରିବା, ତାର ଶୃଙ୍ଖଳକୁ ନେବା, ତାହେଲେ ଯାଇକିନା ଆମର କ'ଣ ହବ? ପ୍ରୋଟିନ୍ ବା ପୃଷ୍ଟିସାର ଗଠିତ। ତମର କ୍ୱେଶ୍ଚିନ୍ ଆସେ, ଏମିନୋ ଅମ୍ଳ କେଉଁ ଅମ୍ଳ ଦ୍ୱାରା ଆମର ପ୍ରୋଟିନ୍ ଗଠିତ? ତାହେଲେ ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଆମର ପ୍ରୋଟିନ୍ ବା ପୃଷ୍ଟିସାର ଗଠିତ। ତାହେଲେ ଏଠି ମୁଁ କ'ଣ କ'ଣ ପଢେଇଲି, ତାହେଲେ ଆଗ ଆଉ ଥରେ କହିଦେଉଛି। ତାହେଲେ ଆମେ ପଢିଲେ ପୃଷ୍ଟିସାର ପଢିଲେ, ପୃଷ୍ଟିସାର କହିଲେ ଯେ ପୃଷ୍ଟିସାର ଜାତୀୟ ଖାଦ୍ୟ ପ୍ରଥମେ ଆମେ ଦେଖିଥିଲେ ସ୍କ୍ରିନ୍ରେ ଫଟୋ। ଏବେ ତାପରେ ଦେଖିଲେ କ'ଣ ନା ଖାଦ୍ୟ ଗୁଡ଼ାକ ଆମେ ଯଦି ଦେଖିବା, ପ୍ରାଣୀଜ ଦ୍ରବ୍ୟ କିମ୍ବା ଶସ୍ୟ ଜାତୀୟ ଯେତିକି ଆମର ରହିଲା, ଡାଲି ଜାତୀୟ ଆମର ଯେତିକି ରହିଲା, ସେଗୁଡ଼ାକ ସବୁ ହେଉଛି କୋଉ ଖାଦ୍ୟ ଯିବେ ନା ପୃଷ୍ଟିସାର ଜାତୀୟ ଖାଦ୍ୟରେ ଯିବେ। ଯଦି ପ୍ରାଣୀଜ ଦ୍ରବ୍ୟ ଦେଖିବା, ତାର ଗୋଟେ ନାଁ ଦେଇଦେଇଥିଲି, ଆଉ ଡାଲି ଜାତୀୟ ଖାଦ୍ୟର ବି ମଧ୍ୟ ଆମର ନାଁ ଅଲରେଡ଼ି ଦିଆଯାଇଛି। ଯଦି ଆମେ ଦେଖିବା, ତାପରେ ଏଠୁ ଆମେ କ'ଣ କହିଥିଲେ? ତାପରେ ଆମେ କହିଲେ ଯେ ଯୋଉ ପୃଷ୍ଟିସାର ଜାତୀୟ ଖାଦ୍ୟ ଖାଉଛେ, ତାର କାମ କ'ଣ ହେଉଛି ନା ଶରୀରର ଗ୍ରୋଥ ପାଇଁ, ଅର୍ଥାତ୍ ଶରୀରର ବୃଦ୍ଧି ପାଇଁ। ତା ସହିତ ଆମର ଯୋଉ କୋଷ ରହିଲା ଆଉ ତନ୍ତୁ ରହିଲା, ସେଲ୍ ଯୋଉ ରହିଲା, ସେଗୁଡ଼ାକର ମଧ୍ୟ ଗଠନ ହେବା ପାଇଁ ମଧ୍ୟ ଆମର କ'ଣ ଦରକାର ନା ପୃଷ୍ଟିସାର ନିହାତି ଭାବରେ ଆବଶ୍ୟକ ଅଛି। ତାପରେ ତମକୁ ମୁଁ କ'ଣ କହିଥିଲି ନା ଯଦି ପୃଷ୍ଟିସାର, ତାପରେ କହିଲି ପୃଷ୍ଟିସାର ଗଠନ କେମିତି ହେଇଛି ନା ଯୋଉ କାର୍ବୋହାଇଡ୍ରେଟ୍ସ ଆମେ ପଢିଥିଲେ CHO, ସେଇଥିରେ ଯଦି ଆମେ ନାଇଟ୍ରୋଜେନ ମିଶାଇବା, ଅର୍ଥାତ୍ ଅଧିକ ପରିମାଣର, ତାମାନେ ଏଥିରୁ ଜଣା ପଡ଼ିଗଲା ଶ୍ୱେତସାରରୁ ଯେତିକି ପରିମାଣ ଶକ୍ତି ମିଳୁଥିବ, ପୃଷ୍ଟିସାର ତାଠୁ ଅଧିକ ପରିମାଣର ଶକ୍ତି ମିଳେ। ତାହେଲେ ସେଇଥିରେ ଆମର କ'ଣ ତିଆରି ହେଇଥିଲା ନା ପ୍ରୋଟିନ୍ ଗଠିତ ହେଇଥିଲା। ତ ପିଲାମାନେ, ଏଇ ତକ ଥିଲା କ'ଣ ପୃଷ୍ଟି ସାରର ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯୋଉଟା ଆକର୍ଡିଂ ଟୁ ତମର ଦଶମ ସିଲାବସ ଅନୁସାରେ। ଯଦି ୟାର ପୃଷ୍ଟିସାରର ବହୁତ ଭାଷ୍ଟ ଆକାର ଅଛି, କିନ୍ତୁ ସେଗୁଡ଼ା ତମେ ପ୍ଲସ୍ ଟୁରେ ଜାଣିବ। କିନ୍ତୁ ପୃଷ୍ଟିସାର ବିଷୟରେ 10th କ୍ଲାସ୍ରେ ଏଇ ଅନୁସାରେ ଦେଇଛି। ତ ଆଶା କରୁଛି ପିଲାମାନେ, ପୃଷ୍ଟିସାର ଆଉ ୟା ପୂର୍ବରୁ ଯେଉଁ ଶ୍ୱେତସାର ପଢ଼େଇଲି, ଦୁଇଟା ଯାକ ତମର ଠିକ୍ସେ ମନେ ରହିଥିବ। ତାହେଲେ ଆଜି ଆମେ କ'ଣ କ'ଣ ପଢ଼ିଲେ କହିଦେଉଛି। ପ୍ରଥମେ ଆମେ ପଢ଼ିଲେ ପୋଷଣ ପ୍ରକ୍ରିୟା କ'ଣ, ପୋଷଣ ପ୍ରକ୍ରିୟା ହୁଏ କିପରି, ଖାଦ୍ୟ କାହାକୁ ଆମେ କହୁଥିଲେ ବା ଖାଦ୍ୟର କ'ଣ କ'ଣ ଉପାଦାନ। ତାହେଲେ ତମକୁ ପ୍ରଥମେ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି, ଖାଦ୍ୟର କ'ଣ କ'ଣ ଉପାଦାନ ଅଛି। ତାହେଲେ ଯେଉଁ ଛଅଟା ମୁଁ କହିଲି ଉପାଦାନ, ଶ୍ୱେତସାର, ପୃଷ୍ଟିସାର, ଧାତୁସାର, ଜଳ, ଖଣିଜ ଲବଣ, ଯାହା ବି ମୁଁ ତମର ଯେଉଁ ଛଅଟା କହିଲି, ଏଇ ଛଅଟା ଯାକ ହେଉଛି କ'ଣ ନା ଗୋଟେ ଗୋଟେ ଉପାଦାନ ଯେଉଁଟା ଆମର ଖାଦ୍ୟ ଥାଏ। ଅର୍ଥାତ୍ ପ୍ରଥମ କ୍ୱେଶ୍ଚିନ୍ ଆନ୍ସର ଆସିବ କ'ଣ? ଛଅଟା ଯାକ ଉପାଦାନର ଯେଉଁ ଲିଷ୍ଟ ମୁଁ ତମକୁ ଦେଇଥିଲି, ତାହେଲେ ସେଇ ଲିଷ୍ଟ ଯାକର ଆମର ଆସିବ କ'ଣ, ତାର ଆନ୍ସର ଆସିବ ସେଇ ତିନିଟା। ଆଚ୍ଛା, ବର୍ତ୍ତମାନ ତମକୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତମ ପାଇଁ। ବର୍ତ୍ତମାନ ମୋତେ କିଏ କହିବ, ପୃଷ୍ଟିସାର ଜାତୀୟ ଖାଦ୍ୟ ଆମେ ପଢ଼ିଲେ, ଶ୍ୱେତସାର ଜାତୀୟ ଖାଦ୍ୟ ପଢ଼ିଲେ, ଆଉ ବାକି ଚାରିଟା ବି ଅଛି ପଢ଼ିବା। ଡେଲି ଲାଇଫରେ ଯେଉଁ ଛତୁ ଖାଉଛେ, କିଏ କହିପାରିବ ଛତୁରେ କେଉଁ ସାର ଅଛି? ଯେଉଁ ଶ୍ୱେତସାର, ଆମେ ଯେଉଁ ଛଅଟା ଯାକ ଉପାଦାନ, ଖାଦ୍ୟର ଯେଉଁ ଛଅଟା ଭାଗ କରିଥିଲି, ସେଇ ଭିତରୁ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ତାପରେ ଯେଉଁ ରହିଲା ଜଳ, ଭିଟାମିନ୍, ଏମାନଙ୍କ ଭିତରୁ ଛତୁରେ କେଉଁ ସାର ଅଛି? କିଏ କହିପାରିବ? ଛତୁ ଯୋଉଟା ଆମେ ମସରୁମ୍ ବୋଲି କହିବା, ମସରୁମ୍, ଛତୁ, କୁହ, କମେଣ୍ଟ କରିବ ୟାର ଆନ୍ସରରେ କ'ଣ ଆସିବ। ଠିକ ଅଛି, ତାହେଲେ ବୁଝ, ମସରୁମରେ ପିଲା ଆମର କ'ଣ ଅଛି ନା ପ୍ରଚୁର ପରିମାଣରେ କ'ଣ ମିଳେ? ପ୍ରୋଟିନ୍ ମିଳେ ବା ଭିଟାମିନ୍ ମିଳେ। ଏଇଟା ଟିକେ ମାଇଣ୍ଡରେ ମନେ ରଖିଥାଅ, ହେଲା। ଆନ୍ସର ତଳେ କମେଣ୍ଟ କରିଦେଇଥାଅ, ତଥାପି ପ୍ରାକ୍ଟିସ୍ ହେଇଯିବ। ତାହେଲେ ଆଜି ଆମେ ପଢ଼ିଲେ କ'ଣ କ'ଣ? ତାହେଲେ ଅଲରେଡ଼ି ବୁଝି ସାରିଲାଣି। ତାହେଲେ ଶ୍ୱେତସାର ପଢ଼ିଲେ, ପୃଷ୍ଟିସାର ପଢ଼ିଲେ। ତା ସହିତ ଶ୍ୱେତସାର ଆମେ ପଢ଼ିଲେ ଯେ କେତେ କିଲୋଜୁଲ ଆମକୁ ମିଳୁଛି, କେମିତି ଶ୍ୱେତସାର ସବୁ ହେଉଛି, ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ, ଏଗୁଡ଼ା ଆମେ ପଢ଼ିଥିଲେ, କ'ଣ ତାର ଗଠନ ବି ପଢ଼ିଲେ। ତାପରେ ପଢ଼ିଲେ ଆମେ କ'ଣ? ପୃଷ୍ଟିସାର ପଢ଼ିଲେ। ପୃଷ୍ଟିସାରର ଗଠନ ଜାଣିଲେ, କେମିତି ହେଉଛି, ଏଥିରେ ଆଉ ଏକ୍ସଟ୍ରା କ'ଣ ଅଛି, କାର୍ବୋହାଇଡ୍ରେଟ୍ସ ଆଉ କ'ଣ ଏକ୍ସଟ୍ରା ମିଶିକିନା ଆମର ପୃଷ୍ଟିସାର ଗଠନ ହେଲା। ତା ସହିତ ପଢ଼ିଲେ ପୃଷ୍ଟିସାର ଜାତୀୟ ଖାଦ୍ୟ ଆଉ ତାର କାର୍ଯ୍ୟ ବିଷୟରେ ପଢ଼ିଲେ। ତାପରେ ଆମେ କ'ଣ କହିଲେ ନା ପୃଷ୍ଟିସାର ଦ୍ୱାରା ଆମ ବଡିରେ ବହୁତ ପରିମାଣର ଗ୍ରୋଥ ମଧ୍ୟ ହେଉଛି, ତାର କାମ ଗୁଡ଼ାକ ଆମେ ପଢ଼ିଲେ। ତାହେଲେ ଆଶା କରୁଛି ଏଇ ପର୍ଯ୍ୟନ୍ତ ଯାହା ବି ପଢ଼େଇଲି, ପ୍ରଥମ କ୍ଲାସ୍ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଥିଲା, ଅଧିକ କଥା ମାଧ୍ୟମରେ ଅଧିକ ବୁଝା ହେଇଛି। ତେଣୁ ୟାକୁ ଆମେ ଭଲ ଭାବରେ ତମେ ଭିଡ଼ିଓକୁ ଆଗକୁ ପଛ କରି ବାରମ୍ବାର ଦେଖ, ଯାହାଫଳରେ କି ଡାଉଟ୍ ଗୋଟେ ଜିନିଷ ଯେଉଁ ଜିନିଷଟା ସେଇଟା ତମର ମୂଳରୁ ଆଉ ରହିବନି। ତାହେଲେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କର। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କର। ୟା ସହିତ ତମକୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ଯେ ଆମ ଚ୍ୟାନେଲରେ ଅଲରେଡ଼ି ନାଇନ୍ଥ କ୍ଲାସ୍, ଏଇଟ୍ କ୍ଲାସ୍ ଆଉ 10th class ପାଇଁ ସାଇନ୍ସ, ମ୍ୟାଥ୍, ତା ସହିତ ଆମର ଇଂଲିଶ ଆଉ ଜିଏସ୍ ଯେଉଁ ରହିଲା, ଜିଏସ୍ର ସେକେଣ୍ଡ ପାର୍ଟ ଯେଉଁ ରହିଲା, SCPSL, both SCPSL ninth ଆଉ 10th କ୍ଲାସ୍ର, ତା ସହିତ ସୋସିଆଲ ସାଇନ୍ସ ଯେଉଁ ଆମେ କହୁଛେ ଇତିହାସ, ଭୂଗୋଳ, ସେଗୁଡ଼ାକ ମଧ୍ୟ ପଢ଼ା ଆରମ୍ଭ ହେଇଗଲାଣି। ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଆଉ ଯିଏ ଛୋଟ ବଡ଼ ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଇନଫର୍ମ କରିଦିଅ ଯେ ଆମ ଚ୍ୟାନେଲରେ ଅଲରେଡ଼ି ହେଇସାରିଲାଣି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯେମିତିକି ଗୋଟେ ବି ନୋଟିଫିକେସନ୍ ତମଠୁ ମିସ୍ ନ ହୁଏ। ଧନ୍ୟବାଦ।